ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୁ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ହା କୃଷ୍ଣ ବୋଲି ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକର ଆନନ୍ଦେ ବୋଲା ହରି ହରି, ହରି କରିବେ ଭବ ପାରି। ଆନନ୍ଦ ଗୋବିନ୍ଦ, ପାଦ ଗଳୁଛି ମକରନ୍ଦ। ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ହରି ହରି ବୋଲା ଜୟ ରାଧେ ରାଧେ ବୋଲା। ରାଧେ ରାଧେ ବୋଲା ଜୟ ଶ୍ୟାମ ଶ୍ୟାମ ବୋଲା। ରାଧେ ରାଧେ ଶ୍ୟାମ ଶ୍ୟାମ ବୋଲା ଜୟ ଶ୍ୟାମ ଶ୍ୟାମ ରାଧେ ଶ୍ୟାମ ବୋଲା। ଗୋବିନ୍ଦ ବୋଲା ଓ ଗୋବିନ୍ଦ। ରାଧା ରମଣ ହରି ଗୋବିନ୍ଦ ବୋଲା। ରାଧା ରମଣ ହରି ଗୋବିନ୍ଦ ବୋଲା। ରାଧେ ରାଧେ ବୋଲା ଜୟ ଶ୍ୟାମ ଶ୍ୟାମ ବୋଲା। ରାଧେ ରାଧେ ବୋଲା ଜୟ ଶ୍ୟାମ ଶ୍ୟାମ ବୋଲା। ଶ୍ୟାମ ଶ୍ୟାମ ବୋଲା ଜୟ ଶ୍ୟାମ ରାଧେ ଶ୍ୟାମ ବୋଲା। ଗୋବିନ୍ଦ ବୋଲା ଗୋବିନ୍ଦ ବୋଲା। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲ ବାସୁଦେବାୟ ବୋଲ ନନ୍ଦନନ୍ଦନାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ। ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ।
ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ଭକ୍ତବୃନ୍ଦ, କଲ୍ୟାଣମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲ ଅନେକ ବାର। ଦିନେ ସମୁଦ୍ରକୁ ପଚାରିଲେ ନଈ। କ'ଣ ନଈ ପଚାରିଲେ? କହିଲେ, ତୁ ଏତେ ଲୋଭୀ କାହିଁକି? ଆମେ ଜଣେ ଜଣେ ପଚାରୁନୁ, ତମେ ଏତେ କାମ କାହିଁକି କରୁଛ? କ'ଣ ତମର ହବ? କିଏ ଖାଇବ? ଆମେ କହୁନୁ କାହିଁକି କାମ କରନ୍ତି ସଜ୍ଜନମାନେ? କହିଲେ, ସଜ୍ଜନ ସମ୍ପଦ ସଞ୍ଚେ ପରହିତ ପାଇଁ। ସଜ୍ଜନ ନିଜ ପାଇଁ ସଞ୍ଚେନି। ଯେପରି ନଦୀ ନିଜ ପାଣି ପିଏନି କିନ୍ତୁ ବହେ, ସେ ପାଣି କାହାର ସେବାରେ ଲାଗେ? ଅପରର ଉପକାରରେ ଲାଗେ। ଗଛ ଫଳ ଫଳେ, ପ୍ରଚୁର ପରିମାଣରେ ଫଳ ଫଳେ। ଆମେ ଗଛ ଯଦି କହିବା ଏତେ ଫଳ କାହିଁକି ଫଳୁଛୁ, ସେ କ'ଣ କରେ? ସେ ଫଳକୁ ଗୋଟିଏ ବି ଖାଏନି, ସମସ୍ତଙ୍କୁ ଦେଇଦିଏ। ସେଭଳି ସଜ୍ଜନ ଅନ୍ୟ ହିତ ପାଇଁ ଧନ ସଞ୍ଚୟ କରନ୍ତି, କାମ କରନ୍ତି, କାରଣ ଅନ୍ୟମାନେ କର୍ମ କରିପାରିବେନି। ସଜ୍ଜନମାନେ ହିଁ କର୍ମ କରନ୍ତି। କାହିଁକି କର୍ମ କରନ୍ତି ନା ସେମାନେ ଅନ୍ୟର ହିତ ସାଧନ ପାଇଁ କରନ୍ତି। ତେଣୁ ନଦୀ ପଚାରିଲା, ଏତେ ଲୋଭୀ କାହିଁକି ତୁ? ପଚାରିଲା ସମୁଦ୍ର, କାହିଁକି, କ'ଣ ପାଇଁ ମୋତେ ପଚାରୁଛୁ ତୁ ଲୋଭୀ ବୋଲି କାହିଁକି କହୁଛୁ? ନା, ତୁ ଏ ଯେତେ ଜଳ ସବୁ ସମୁଦ୍ର ମାନେ ଦଉଛନ୍ତି, ନଈ ମାନେ ଦଉଛନ୍ତି, ସବୁ ନିଜ ଗର୍ଭରେ ପୂରେଇ ଦଉଛୁ। ହସିଲା ସମୁଦ୍ର। ସମୁଦ୍ର ହସିଲା, କହିଲା, ଦେଖେ ନଈ, ତୋର ଅବସ୍ଥା କେମିତି? ତୁ ଆଗରୁ ଠିକ ଠାକ ଥିଲୁ ନା? ନା। ହଁ, ଯେମିତି ବର୍ଷା ଋତୁ ଆସିଲା, ମୁନ୍ଦାଏ ଜଳ ଅଧିକା ହେଇଗଲା ବୋଲି ତୁ ଫୁଲି ଉଠିଲୁ। ଫୁଲି ଉଠି କ'ଣ କଲୁ? ଏତେ ଗର୍ବ ତୁ କଲୁ ଯେ ଜନସମୁଦାୟରେ ମାଡ଼ିକି ହଜାର ହଜାର ଲୋକଙ୍କୁ ମାରିବି ଦେଲୁ। ଚିନ୍ତା କରେ ନାଇଁ, ମୂର୍ଖଙ୍କ ପାଖରେ ପଇସା ହେଲେ କ'ଣ ହୁଏ? ଅସାଧୁ ଲୋକମାନଙ୍କର ଧନ ବଢ଼ିଗଲେ କ'ଣ ହୁଏ? ଆଉ ସାଧୁ ଲୋକ ପାଖରେ ଧନ ବଢ଼ିଲେ କ'ଣ ହୁଏ? ସାଧୁ ଲୋକ ପାଖରେ ଧନ ବଢ଼ିଗଲେ ସାଧୁ କାର ଅପକାର କରନ୍ତି ନାହିଁ। କିନ୍ତୁ ଅସାଧୁ ଲୋକ ଯଦି ଧନୀ ହେଇଗଲା, କିଛି ଉଚ୍ଚ ଆସନରେ ବସିଲା, ତାହେଲେ ସେ ଅନ୍ୟର ଅମଙ୍ଗଳ କରିବା ପାଇଁ କେବେ ବି ପଛେଇବ ନାହିଁ। ଆଉ କ'ଣ ହେଲା? ତୁ କହୁଛୁ ନା, ଯଦି କେତୋଟି ଝରଣାର ପାଣି ଆସି ନଈରେ ମିଶିଗଲା ବୋଲି ତୁ ଏମିତି ଉଛୁଳି ପଡ଼ିଲୁ, ଦେଖେ ନଈ, ହଜାର ହଜାର ତୋର ଭଳିଆ ନଈ ଆସି ମୋ ଗର୍ଭରେ ପଡ଼ିଛି, କେବେ ମୋତେ ଉଛୁଳିବାର ଦେଖିଛୁ? ତୁ ଚିନ୍ତା କରିବୁ ଯେ ଏତେ ପାଣି ପଶୁଛି, ଯାଉଛି କୁଆଡ଼େ? ମୋର ହୃଦୟଟା ବିଶାଳ ଅଟେ, ତୋ ଭଳିଆ ଛୋଟିଆ ହୃଦୟଧାରୀ ମୁଁ ନୁହେଁ ଯେ କି ମୁଁ ଫୁଲି ଉଠି ନଷ୍ଟ କରିଦେବି କାହାକୁ। ଯେତେ ପଶିଲେ ବି ମୁଁ ସଞ୍ଚୟ କରି ରଖିବାର ପ୍ରବୃତ୍ତି ଶିଖିଛି। ସମୁଦ୍ର ସେଠୁ କହିଲେ, ଶୁଣୁ ନଦୀ, ଅଳପ ଧନ ମିଳିଲେ କ'ଣ ହୁଏ ନା ମୂର୍ଖମାନେ ଜଗତକୁ ଆଉ ମାନନ୍ତି ନାହିଁ। ଅଳପ ଧନ ମିଳିଗଲେ, ଶାସ୍ତ୍ରରେ ଲେଖା ବି ଅଛି, ଗୋଟେ ପଦ ଅଛି, କହିଲେ ଅବଂଶ ପତିନୋ ରାଜା ମୂର୍ଖଶ୍ଚ ପୁତ୍ର ପଣ୍ଡିତ। କହିଲେ ଯେଉଁମାନଙ୍କର ବଂଶ ବୁନିଆଦି ନାସ୍ତି, ଯଦି ସେମାନଙ୍କ ଘରୁ କେହି ଗୋଟେ ଉଚ୍ଚ ଆସନରେ ରହିଗଲେ, ରାଜା ହେଇଗଲା, ତାହେଲେ ସିଏ ରାଜା ମହାଭୟଙ୍କର ହବ। ସିଏ ରାଜା ରାଜା ନୁହେଁ, ପ୍ରଜା ପୀଡ଼କ ହବ। କାରଣ ବଂଶ ତାଙ୍କର ପରମ୍ପରା ଠିକ୍ ନାହିଁ, ସେମାନେ କେବେ ରାଜା ହେଇପାରିବେନି। ରାଜା କେଉଁମାନେ ହୁଅନ୍ତି? ଯେଉଁମାନେ ନ୍ୟାୟସଙ୍ଗତ, ଧର୍ମସଙ୍ଗତ, ଦାନୀ, ସାଧୁ, ସଚ୍ଚରିତ୍ର ବ୍ୟକ୍ତି ହିଁ ରାଜା ହେବା ଉଚିତ। ଏଇଭଳିଆ ବ୍ୟକ୍ତିଟିଏ ଯଦି ରାଜା ହେଲା, ତାହେଲେ ଜଗତର କଲ୍ୟାଣ ହେବ। ଆପଣ ଦେଖନ୍ତୁ, ଯେଉଁ ଦେଶରେ ରାଜା ଧାର୍ମିକ, ସେ ଦେଶରେ ମଙ୍ଗଳ ହିଁ ସୁନିଶ୍ଚିନ୍ତ। ଚରିତ୍ରହୀନ, ଲମ୍ପଟ ଆଉ କ'ଣ ନା ଧନଖୋର, ସେ ଦେଶର ପ୍ରଜାମାନେ ବହୁତ ପୀଡ଼ା ପାଆନ୍ତି। ସେଇପାଇଁ ଶାସ୍ତ୍ର ପୂର୍ବରୁ ଲେଖିଦେଇଥିଲେ, ଅବଂଶ ପତିନୋ ରାଜା, ମାନେ ଯେଉଁ ବଂଶହୀନ, କୂଳହୀନ, ମର୍ଯ୍ୟାଦାହୀନ ମଣିଷ ଯଦି ରାଜା ହୁଏ, ଗଲା ସରିଲା ଜୀବନ, ପ୍ରଜାମାନେ ପୀଡ଼ା ପାଇବେ। ଆଉ କ'ଣ ନା ମୂର୍ଖସ୍ୟ ପୁତ୍ର ପଣ୍ଡିତ, ବାପା ପୁରା ଗଣ୍ଡ ମୂର୍ଖ, ତା ପୁଅ ଯଦି ଦି ଅକ୍ଷର ପାଠ ପଢ଼ିଦେଲା।
ସେ ସମସ୍ତଙ୍କୁ ଭାବିବ ଏ ଦୁନିଆ ହେଉଛି ମୋ ପାଦ ତଳେ। ବାପା ଯଦି ବିଦ୍ୱାନ ଅଛନ୍ତି, ଖାଲି ପାଠ ନୁହେଁ, ଯଦି ସଂସ୍କାରଯୁକ୍ତ ଅଛନ୍ତି, ବିଦ୍ୟା ବି ଅଧ୍ୟୟନ ନ କରିଛନ୍ତି, ଉପଯୁକ୍ତ ସତ ଧର୍ମରେ ଅଛନ୍ତି, ବ୍ୟବହାର କୁଶଳ ଅଛନ୍ତି, ତାଙ୍କ ପୁଅ ଯଦି ପାଠ ପଢ଼େ, ସିଏ ବି ବାପା ଭଳିଆ ସମ୍ମାନାସ୍ପଦ ସମ୍ଭବ, ସମସ୍ତଙ୍କୁ ସମ୍ମାନ ଦେବ। ସେ ଜାଣିଛି ବିଦ୍ୟାର ମହତ୍ଵ କ'ଣ। ଆଉ ମୂର୍ଖର ପୁଅ ଯଦି ପଣ୍ଡିତ ହେଇଗଲା, ଗଲା ସରିଗଲା। ଆଉ ମୂର୍ଖ କେଉଁ ମୂର୍ଖ ଏଇଠି କୁହାଯାଇଛି ନା, ଯେଉଁ ମୂର୍ଖ ଭଲ ଭାବରେ ବଞ୍ଚିବା ଶିଖିନି, ବ୍ୟବହାରକୁ ଶିଖିନି, ତାକୁ କୁହାଯାଏ ମୂର୍ଖ। ଖାଲି ପାଠ ପଢ଼ି ନ ପଢ଼ିଲେ ମୂର୍ଖ ହୁଅନ୍ତିନି। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ବିଦ୍ୟା ବି ପଢ଼ି ନାହାନ୍ତି, କିନ୍ତୁ ସେମାନଙ୍କର ଚେତନା ବହୁତ ଉର୍ଦ୍ଧ୍ୱ ସ୍ତରର। ରାମକୃଷ୍ଣ ପରମହଂସ ତ ଅଳ୍ପ ପାଠ ପଢ଼ିଥିଲେ, ଶାରଦା ଦେବୀ ମୋଟରୁ ସ୍କୁଲକୁ ବି ଯାଇନଥିଲେ, କିନ୍ତୁ ତିଆରି କଲେ କାହାକୁ? ବିବେକାନନ୍ଦଙ୍କୁ, ଯେ ମହାନ ଜ୍ଞାନୀକି ତିଆରି କଲେ। ବିବେକାନନ୍ଦଙ୍କ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବିବେକାନନ୍ଦ ଯାଉଛନ୍ତି ବାହାରକୁ ସତ୍ସଙ୍ଗ କରିବା ପାଇଁ, ଆମେରିକା ଯିବେ, ଆସିଛନ୍ତି ଶାରଦା ଦେବୀକୁ ପ୍ରଣାମ କରିବା ପାଇଁ। କିଛି ଦିନ ପରେ ସେ ଯିବେ ମାଆଙ୍କୁ ପ୍ରଣାମ କରିକିରି। ପ୍ରଣାମ କରିସାରିଲା ପରେ ମା କ'ଣ କଲେ ଜାଣିଛନ୍ତି ନା, ପରୀକ୍ଷା କରିବା ପାଇଁ ଶିଷ୍ୟକୁ ଦେଖନ୍ତୁ, ବେଶୀ ବିଦ୍ୟା ପାଠ ପଢ଼ିନାହାନ୍ତି, କିନ୍ତୁ କେତେ ଉଚ୍ଚତରର ଦେଖନ୍ତୁ ସୋପାନ। ହଁ, ମା କ'ଣ କଲେ ନା ତରୁଆଲଟିଏ ବଢ଼େଇ ଦେଲେ ବିବେକାନନ୍ଦଙ୍କୁ। ବିବେକାନନ୍ଦ କେଉଁ ପଟ ଧରିଲେ ଜାଣିଛନ୍ତି ନା? କହିଲେ ତରୁଆଲ ଧାର ପଟଟା ଧରିକିରି ଉଠେଇ ଆଣି ମୁଠା ପଟଟା ମାଆଙ୍କ ଆଡ଼କୁ ବଢ଼େଇଲେ। ମା କହିଲେ, ବିବେକ, ତୁଏ ତରୁଆଲଟା ଉଠେଇ ଆଣିଲୁ ରେ ବାପା। ସେ କ'ଣ କଲେ ନା ଧାର ପଟକୁ ଧରି ଭଲ ପଟଟା ମା ଆଡ଼କୁ ବଢ଼େଇ ଦେଲେ। ମା ପଚାରିଲେ, ବିବେକାନନ୍ଦ ଏମିତି କାହିଁ କଲ? ନା ମା, ଯେଉଁ କର୍ମ କରିବା ପାଇଁ ଯାଏ, ନିଜକୁ ବରଂ ଯନ୍ତ୍ରଣା ହଉ, ଅନ୍ୟକୁ କଷ୍ଟ ନ ହଉ, ମୋ ଗୁରୁମାଙ୍କୁ କଷ୍ଟ ନ ହଉ, ମୋତେ ବରଂ କଷ୍ଟ ହଉ। ଜାଣିଲେ ଏ ହେଉଛି ସୁନା ମୁଣ୍ଡାର ଖଣି। ବିବେକାନନ୍ଦ ଏଇଭଳି ଲୋକଙ୍କ ଠାରୁ ଶିକ୍ଷା ପ୍ରାପ୍ତ ପାଇଥିଲେ ମହାନ ସାଧୁଙ୍କ ନିକଟରୁ। ଆଉ କ'ଣ କଲେ ନା, ଦିନେ ରାମକୃଷ୍ଣ ପରମହଂସ କ'ଣ କଲେ ନା କିଛି ଗଛ ଲଗେଇଥିଲେ, କିଛି ଗଛ ଲଗେଇଥିଲେ। ଗଛ ଲଗେଇଲେ ଏବଂ ଆଉ ଗୋଟିଏ ଲୋକ ଅନେକ ଗଛ ଆଣିକିରି ଦେଇଥିଲା। ଗଛ ଲଗେଇ ପାଣି ଦଉ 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 ଜଣେ ଆସି ପହଞ୍ଚିଗଲେ। କହିଲେ, ଆଜ୍ଞା ଟିକେ ପାଣି ଦେଇଦେବି କି, ସେବା କରିବେ, ମୋର କାମ ଅଛି। ରାମକୃଷ୍ଣ ପରମହଂସ ଯେତେବେଳେ କହିଲେ ମୋର କାମ ଅଛି, ଟିକେ ଜଳ ଦେଇଦିଅ, ପଚାରିଲେ, ଆଜ୍ଞା କ'ଣ? ନା ଏଇଠି ତ ଗଛରେ ପାଣି ଦେଉଥିଲେ, ଅସୁବିଧା କ'ଣ ହେଲା? ନା ଗଛ ଲଗାଉଥିଲି ଯେ ଆଉ କେତେଟା କଳ୍ପବୃକ୍ଷ ଲଗେଇଛି, ଇଏ ଗଛ ତ ଫୁଲ ଫଳ ଅଳ୍ପକିରି ଦେବ, ଆଉ ଯେଉଁ କଳ୍ପବୃକ୍ଷ ମୁଁ ଲଗାଉଛି ଏହା ଜଗତର କଲ୍ୟାଣ କରିବ। ପଚାରିଲେ କଳ୍ପବୃକ୍ଷ କାହିଁ? ବସିଥିଲେ ତିନି ଚାରି ଜଣ, ରାଖାଲ ଆଉ ବିବେକାନନ୍ଦ ଆଉ କେତେ ଜଣ ତାଙ୍କର ଶିଷ୍ୟ। ହାତ ବଢ଼େଇ କହିଲେ, ଏଇ କଳ୍ପବୃକ୍ଷ ମାନେ, ଯେଉଁ କଳ୍ପବୃକ୍ଷକୁ ମୁଁ ଲଗେଇ ଏବେ ପାଣି ଦେଉଛି, ଇଏ ସାରା ଜଗତର କଲ୍ୟାଣ କରିବେ, ସମସ୍ତଙ୍କୁ ଫଳ ଦେବେ, ଫୁଲ ଦେବେ, ଛାୟା ଦେବେ। ଶାସ୍ତ୍ର କହିଛି ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ। ଯଦି ବି ତୁମେ ଭଲ ଗଛଟିଏ ଲଗେଇଲ ନା, ଗଛ ଲଗେଇ ପାଣି ଦେଲେ କିନ୍ତୁ ଫଳ ଫୁଲ ଖାଇପାରିଲେନି। ଗୋଟେ ଲୋକର ପିଲାଟିର କଥା କହୁଥିଲା, ମୁଁ କହିଲି ଆରେ ଯଦି ଦୈବାତ ଫଳ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଗଛରେ ଫଳ ଫୁଲ ନଦେଲା, ଛାୟା କିନ୍ତୁ ପାଇବ ତୁମେ। ତୁମେ ଯଦି ସତ୍ ମନରେ କିଛି କର୍ମ କରିଥିବ, ଈଶ୍ୱର ତୁମକୁ ଦେଇଦେବେ। ଆଉ ଯଦି ଅସତ ମନରେ କର୍ମ କରିଥାଅ, ଈଶ୍ୱର ଦେବେନି। ତେଣୁ କହିଲେ ଏଇ କଳ୍ପବୃକ୍ଷମାନଙ୍କୁ ମୁଁ ଲଗେଇଛି, ଯେଉଁ କଳ୍ପବୃକ୍ଷମାନେ ଇଏ ମୋତେ ନୁହେଁ, ଇଏ ସାରା ଜଗତର କଲ୍ୟାଣ ସାଧନ କରିବେ। ଗୋଟିଏ ଶିଷ୍ୟ ବିବେକାନନ୍ଦ, ଯିଏ ଆମର ଧ୍ୟେୟ ପୂଜ୍ୟ ଅଟନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ତାଙ୍କର ଖ୍ୟାତି ବ୍ୟାପିଗଲା। ସନାତନ ଧର୍ମକୁ ପ୍ରଥମେ ନେଇ ବିଦେଶୀ ମାଟିରେ ସ୍ଥାପନ କରିଥିଲେ ବିବେକାନନ୍ଦ। ତାଙ୍କ ପୂର୍ବରୁ ଏତେ କେହି ପ୍ରଚାରକ ନଥିଲେ, ହିନ୍ଦୁ ଧର୍ମ କ'ଣ ଲୋକମାନେ ଜାଣି ହିଁ ନଥିଲେ। ଦେଖନ୍ତୁ ଏଇ କଳ୍ପବୃକ୍ଷ। ତେଣୁ ଶାସ୍ତ୍ର କ'ଣ କହୁଛି? ସମୁଦ୍ର କ'ଣ କହିଲା? କହିଲା ଅବଂଶ ପତିନୋ ରାଜା ମୂର୍ଖସ୍ୟ ପୁତ୍ର ପଣ୍ଡିତ ଅପ୍ରାପ୍ତଂ ପ୍ରାପ୍ତ ଧନ ତୃଣବତ୍ ମନ୍ୟତି ଜଗତ। ଯେଉଁ ଲୋକ ଧନର ମର୍ଯ୍ୟାଦା ଜାଣିନି, ଯଦି ତାକୁ କୋଟିଏ ଟଙ୍କା ମିଳିଗଲା, ଭିକ୍ଷା କରିକି ଖାଉଥିବ, 10 କୋଟି ଟଙ୍କା ମିଳିଗଲା, ସେ କ'ଣ କରିବ? ତାକୁ ନେଇ ସବୁ ଭୁଲ ବାଟରେ ଲଗେଇବ, ସବୁ ଭୁଲ ବାଟରେ। ଏବଂ ଲୋକଙ୍କୁ କୋଉ ଭଳିଆ ଭାବିବ ଜାଣିଛନ୍ତି? ତ ସବୁ ଘାସ ମୁଁ ପାଦରେ ଦଳି ଦେଇକିରି ଚାଲିଯିବି। ସମୁଦ୍ର ସେଇ କଥା କହିଲା, ଲୋ ନଈ, ତୁ କହୁଛୁ ଯେ ମୁଁ ଲୋଭୀ ଅଟେ, ଏଇ ପାଇଁ ମୁଁ ଲୋଭ ସମ୍ବରଣ କରୁନି, ମୁଁ ଲୋଭୀ ନୁହେଁ। ଦେଖେ, ଅସାଧୁ ଲୋକମାନଙ୍କ ପାଖରେ ଧନ ହେଲେ କ'ଣ ହୁଏ ନା, ସେମାନେ ଅନ୍ୟର ଅପକାରରେ ଲଗାନ୍ତି।
ଯେପରି ତୁ ଅସାଧୁ, ଝରଣାମାନଙ୍କ ଠାରୁ ଜଳ ପାଇକିରି କ'ଣ କଲୁ? ଚାରିଆଡ଼େ ପ୍ଲାବିତ କରିଦେଲୁ, କେତେ ଘର ଭାଙ୍ଗିଦେଲୁ, କେତେ ଜୀବଜନ୍ତୁକୁ ଭସେଇ ନେଲୁ, କେତେ ଲୋକଙ୍କୁ ମାରିଦେଲୁ, କେତେ କ୍ଷେତ ଉଜାଡ଼ି ଦେଲୁ। ତୋ ଭଳିଆ ହଜାରେ ନଈ ମୋ ଭିତରେ ଆସି ପଡ଼ିଛନ୍ତି, କିନ୍ତୁ କେବେ ମୋତେ ଫୁଲିବାର ଦେଖିଛୁ? କୁଆଡ଼େ ଯାଉଛି ସେ ଜଳ ସମୁଦ୍ର ଭିତରେ କେହି ବି ଆଜି ପର୍ଯ୍ୟନ୍ତ ପତ୍ତା ପାଇ ନାହାନ୍ତି। ପଡ଼ିଛି ଅନବରତ ଜଳ ସ୍ରୋତ ଚାଲିଛି। ଆପଣ ଗୋଟିଏ ଜାଗାରେ ପାଣି ଟିକେ ପୁରିଲା ବେଳକୁ ଉଛୁଳି ପଡ଼ୁଛି, ସମୁଦ୍ର ତ କେବେ ଉଛୁଳିବାର ଦେଖାଯାଇନି। କୁଆଡ଼େ ଯାଉଛି ସେ ଜଳ? ଇଏ ହେଉଛି ତାର ମହାନତା, ଇଏ ହେଉଛି ତାର ମହାନତା, ଗାମ୍ଭୀର୍ଯ୍ୟତା। ସାଧୁ ଲୋକମାନେ ସବୁବେଳେ ଗାମ୍ଭୀର୍ଯ୍ୟତା ଅବଲମ୍ବନ କରନ୍ତି, ଭଟର ଭଟର ହୁଅନ୍ତିନି। ଯେତେକ ସାଧୁ ଲୋକ ଦେଖିବେ ସବୁ ସ୍ଥିର, 100 ପଦରେ ମାତ୍ର ଗୋଟିଏ ପଦ କହିବେ, ଏବଂ ଯେଉଁ ପଦଟିଏ କହିବେ ଜଗତର କଲ୍ୟାଣ ପାଇଁ ହିଁ କହିବେ। କେବେ ତାଙ୍କ ବଚନ କେବେ କେଉଁଠି କାହାକୁ ଯୁଦ୍ଧ ଲଗେଇବାର ନୁହେଁ, କାହାକୁ ଭାଙ୍ଗିବାର ନୁହେଁ। ସେଇପାଇଁ ସେ କହିଲେ ଦେଖେ ସବୁ ମୁଁ ସଞ୍ଚୟ କରି କ'ଣ କରୁଛି ନା ବାଷ୍ପୀୟ ଆକାରରେ ସୂର୍ଯ୍ୟ ଦେବତାଙ୍କୁ ଦଉଛି। ସମୁଦ୍ର ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟ ଦେବତା ଅଛନ୍ତି ସେଇ ପର୍ଯ୍ୟନ୍ତ ଜଳଚକ୍ର ଚାଲିବ, ବର୍ଷା ହବ, ଲୋକଙ୍କର ଦୁଃଖ ଦୂର ହବ। ନଈ ବୁଝିଗଲା ପ୍ରକୃତରେ ସେୟା। ଏବଂ ଯେତେବେଳେ ଖରାଦିନେ ତମେ ମାନେ ଶୁଖିଯାଅ ଧାରା, ତମେ ଧାରା ଶୁଖିଯାଅ, କାରଣ ଆଉ ଝରଣା ତୁମ ଭିତରେ ପଡ଼େନି। କିନ୍ତୁ ମୁଁ ଯେତେ ଖରା ହେଲେ ବି କେବେ ଶୁଖେ ନାହିଁ। ଯଦି ତମେ ଶୁଖିଗଲ, ମୁଁ ଶୁଖିଯିବି, ତାହେଲେ ଜଗତ ଆଉ ରହିବ? ସେଇଭଳି ସାଧୁ ଲୋକମାନେ ସମ୍ପଦ ଥିଲାବେଳେ ବି ଅନ୍ୟର ଉପକାର କରନ୍ତି, ସମ୍ପଦ ନଥିଲା ବେଳେ ବି ଅନ୍ୟର ଉପକାର କରନ୍ତି। ଭଲ ପରିସ୍ଥିତିରେ ଥିଲେ ବି ଉପକାର କରନ୍ତି, ଅସୁବିଧାରେ ଥିଲେ ବି ମଧ୍ୟ ଅନ୍ୟର ଉପକାର କରିବାକୁ ସେ ଭୁଲନ୍ତି ନାହିଁ। କାରଣ ତାଙ୍କର ଅସ୍ଥି ମଜାଗତ ସେଇଟା। ଆପଣ ହଜାର ସେ କାନ୍ଦୁଥିବେ, ଆପଣ ଯାଇ ପହଞ୍ଚି ଯାଆନ୍ତୁ, ଆପଣଙ୍କୁ ପାଣି ମୁନ୍ଦିଏ ଦେବେ, ପଚାରିବେ, ସତ୍କାର କରିବେ। ଉଦାହରଣ ଭଗବାନ ଶ୍ରୀରାମ। ଭଗବାନ ଶ୍ରୀରାମ ମା ଜାନକୀଙ୍କୁ ନେଇଯାଇଛି ରାବଣ, ପ୍ରଭୁ ଗୋଡ଼ଉଛନ୍ତି ପଛରେ, କୁଆଡ଼େ ଗଲା ମୋ ପତ୍ନୀ, କାନ୍ଦି କାନ୍ଦିକା ଦୌଡ଼ୁଛନ୍ତି ଲୀଳା କରି କରିକା। ସେଇ ସମୟରେ ହଠାତ୍ କିଣା କୌଣସି ଏକ ଜୀବର ଆର୍ତ୍ତସ୍ୱର ଶୁଭାଗଲା। ମୃତ୍ୟୁ ସମୟ ହେଇଗଲେ ଲୋକ ଯେମିତି ଚିତ୍କାର କରେନି, ହା ରାମ ହା ରାମ ହା ରାମ ଶୁଭା ଯାଉଛି। ଭଗବାନ ଆଡ଼େ କାନ୍ଦୁଛନ୍ତି, ପତ୍ନୀ ବିୟୋଗରେ କାନ୍ଦି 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 ଅଥୟ ହେଇଯାଉଛନ୍ତି, ଗଛକୁ ଧରୁଛନ୍ତି, ଆକୁ ଧରୁଛନ୍ତି, ପଚାରୁଛନ୍ତି, ତାକୁ ପଚାରେ, ତାକୁ ପଚାରେ। ଯାଉ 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 ହଠାତ୍ ଭଗବାନ ସ୍ଥିର ହେଇଗଲେ। ସାଧୁ ଲୋକ ନିଜର ଦୁଃଖ ପଡ଼ିଥାଏ, ଅନ୍ୟର ଯେତେବେଳେ ଦେଖେ ନିଜ ଅନ୍ୟର ମୋ ଦୁଃଖଠାରୁ ଅଧିକା ଦୁଃଖ, ସେତେବେଳେ ସେ ନିଜ ଦୁଃଖକୁ ଭୁଲିଯାଏ। ସେତେବେଳେ ସେ ନିଜ ପାଇଁ କାନ୍ଦେନି, ସେତେବେଳେ ଆହୁରି ସ୍ଥିର ହେଇଯାଏ ଏବଂ ଲଢ଼ୁଆ ମନୋଭାବ ଧରେ ଯେ କି ଏଇ ଲୋକଟିର ମୁଁ ଦୁଃଖଟାକୁ ଉଦ୍ଧାର କରିଦେବି, ମୋର ଯାହା ହଉ ପଛକେ ହେଉଛି ସାଧୁର ଲକ୍ଷଣ। ଭଗବାନ ଯେମିତି ଶୁଣିଗଲେ, ନିଜ ଦୁଃଖକୁ ନ୍ୟୁନ କରିଦେଇ ଅନ୍ୟର ଦୁଃଖ ପାଖି ରାମ ରାମ ଡାକୁଛି କି ସେ ଆର୍ତ୍ତସ୍ୱରରେ। ସେଇଠି ପରୀକ୍ଷା ହେଲା ଭଗବାନଙ୍କର ଭଗବାନତ୍ୱ। କାହିଁକି ଆମେ ଭଗବାନଙ୍କୁ ଭଗବାନ ବୋଲି କହୁଛେ ରାମକୁ, କାହିଁ ରାବଣକୁ ଭଗବାନ କହୁନି? ରାବଣ ତ୍ୟାଗୀ ନଥିଲା, ରାବଣ ଭୋଗୀ ଥିଲା, ରାବଣ ଛଡ଼େଇ ଆଣି ଉପଭୋଗ କରୁଥିଲା। ରାମ ନିଜ ପାଖରୁ ସମସ୍ତଙ୍କୁ ବାଣ୍ଟି ଦଉଥିଲେ। ରାବଣ ଉପଭୋଗ କରିକିରି ଆନନ୍ଦ ହଉଥିଲା, ରାମ ତ୍ୟାଗ କରିକିରି ଆନନ୍ଦ ହଉଥିଲେ। ହେଲା। ଆଉ ରାବଣ ଦରକାର ପଡ଼ିଲେ ସମସ୍ତଙ୍କ ଅଧିକାର ଛିନ୍ନ କରି ନେଇ ଆସୁଥିଲା, ରାମ ସମସ୍ତଙ୍କୁ ଅଧିକାର ଦଉଥିଲେ। ବ୍ରାହ୍ମଣ, ଦେବତା, ସନ୍ଥ ସମସ୍ତଙ୍କୁ ସମସ୍ତଙ୍କ ଅଧିକାର ଦେଇଛନ୍ତି, କେବେ କାହାର ଅଧିକାର ଛଡ଼େଇ ଆଣିନାହାନ୍ତି। ରାବଣ ଅନ୍ୟର ବିପଦ ଦେଖିଲେ ଖୁସି ହେଉଥିଲା, ରାମ ଅନ୍ୟର ଉନ୍ନତି ଦେଖିଲେ ଆନନ୍ଦ ହେଉଥିଲେ। ଏଇ ହେଉଛି ରାମ ଆଉ ରାବଣ ଭିତରେ ତଫାତ୍। ରାବଣ ଥିଲା ଦୁଶ୍ଚରିତ୍ର, ରାମ ଥିଲେ ସତ୍ଚରିତ୍ର। ରାବଣ ହଜାର ରାଣୀ ରଖିଲେ ବି ମଧ୍ୟ ତାର ଆନନ୍ଦ ନଥିଲା। ରାମ ଏକମାତ୍ର ପତ୍ନୀ ସୀତାକୁ ହୃଦୟରୁ ଭଲ ପାଉଥିଲେ। ଏମିତି ଭଲ ପାଉଥିଲେ, ପରିତ୍ୟାଗ କରିସାରିଲା ପରେ ବି ସୀତାଙ୍କ ଆଖିରୁ ରାମ ଲିଭି ନଥିଲେ। କାହିଁକି? ଆଜିକାଲି ତ ସମାଜରେ କିଏ କାହାକୁ ତ୍ୟାଗ କଲେ କିଏ କାହା ନାଁରେ ନେଇକରି କେସ୍ କରିଦେଉଛି, କ'ଣ କରୁଛି। କାହିଁକି ଲିଭି ନଥିଲା ନା ରାମଙ୍କର ନିଷ୍କପଟ ଶ୍ରଦ୍ଧା ଭଲ ପାଇବା ଥିଲା, ଯାହାକୁ ଜାନକୀ ଜାଣିଥିଲେ ଯେ କି ରାମଙ୍କ ହୃଦୟରେ କେବଳ ମୋରି ଆସନ ହିଁ ଅଛି, ଆଉ କାହାର ନାହିଁ। ଏଭଳି ବିଶ୍ୱାସ କାହିଁକି ଆସିଥିଲା ନା ନିଜେ ବି ମଧ୍ୟ ବିଶ୍ୱାସୀ ଥିଲେ। ନିଜ ଆଖିରେ ମଧ୍ୟ ଅନ୍ୟର ଫଟୋକୁ ବି ଦେଖୁନଥିଲେ ମା, ଅନ୍ୟର ରୂପ ବି ନଥିଲା। ରାବଣ ଆସିଛି ସକାଳୁ ସକାଳୁ ଧମକେଇବା ପାଇଁ, ଗୋଟେ ତରୁଆଲ ଧରିକିରି ମାରିଦେବି ହାଣିଦେବି। କିନ୍ତୁ ସୀତା ମା କ'ଣ କରିଛନ୍ତି? ଗୋଟେ ହିନ୍ଦୁ ନାରୀ ହିସାବରେ ପାଖରେ ତ କେହି ନାହାନ୍ତି, ଗୋଟେ କୁଟାଟିକି ସାମ୍ନାରେ ଦେଖେଇଛନ୍ତି ଯେ କି ରାବଣ ଆଉ ମୋ ଭିତରେ ଏତିକି ଡିଫରେଣ୍ଟ ତିଆରି କରୁ ଗୋଟେ କୁଟାଟିଏ, ଘାସଟିଏ। ଏବଂ ତଳକୁ ଅନେଇ ରାମଙ୍କର କଥା ଭାବୁଛନ୍ତି ମା, ରାମଙ୍କର ପବିତ୍ର ରୂପକୁ ଧ୍ୟାନ କରୁଛନ୍ତି ଏବଂ ବୁଝେଇଛନ୍ତି, ରେ ମୂର୍ଖ, ଏପରି ବଚନ କହନି। ଯୋଉ ରାମକୁ ତୁ ଆଜି କହୁଛୁ ଯେ ଦେଖେ ମୁଁ ନେଇ ଆସିଲି, ମୋର କିଛି କରିପାରିଲାନି, କେହି କାହାର କରନ୍ତିନି ରେ ରାବଣ, ଆପଣା ଦୋଷେ ପ୍ରାଣୀ ମରେ ବ୍ୟାଧି ଯେସନେ କଳେବରେ। କହିଲେ ରୋଗ, ଋଣ, ପାପ ତିନିଟାକୁ ଯେତେ ସୁଦ୍ଧା ଫଇସଲା କରିଦେବ। ରୋଗ ଯଦି ହେଇଛି ତୁରନ୍ତ ଚିକିତ୍ସା କରିବ, ନହେଲେ ଶରୀରଟାକୁ ଖାଇଦେବ ରୋଗ। ଯଦି ଲୋନ୍ କରିଛ ତୁରନ୍ତ ସୁଝିଦେବ, ନହେଲେ ମୁଣ୍ଡରେ ନିଆଁ ଜଳେଇଦେବ। ସେ ବଢ଼ି ବଢ଼ି ଏତେ ହେଇଯିବ ଯେ ହଇରାଣ ହେଇଯିବ। ଆଉ ଗୋଟେ ହେଲା ପାପ। ଯଦି ଜୀବନ କାଳ ଭିତରେ କିଛି ଭୁଲ କେବେ ହେଇଯାଇଛି, ସେ ଲୋକ ପାଖରେ କ୍ଷମା ମାଗିଦିଅ ଯାଇ ଯେ କି ଭାଇ ମୁଁ ଭୁଲ କରିଦେଇଛି। କେବେ ଛୋଟ ହେଇଯିବନି, ମହାନ ହେଇଯିବ। ବୋଲାନ୍ ଏକବାର ହରି। ରାମଙ୍କ ପାଦ ସେଇ ବାଟ ଦେଇକିରି ଯାଉଛି ଯୋଉ ପଟରେ ଜଟାୟୁ ପଡ଼ିଛି। ମୋ ପାଇଁ କିଛି କରିଛୁ, ମୁଁ କେମିତି ତତେ ଛାଡ଼ି ଦେଇଯିବି? ମୁଁ ପରା ସାଧୁ, ମୁଁ ପରା ସନ୍ଥ, ମୁଁ ପରା ଭଗବାନ। ମୋ ପାଇଁ ପାଣି ଗ୍ଲାସ ଦେଇଛୁ ମାନେ ମୁଁ ତୋ ପାଇଁ ରକ୍ତ ଝରେଇ ଦେବି। ଭଗବାନ ସେଇ ବାଟ ଦେଇକିରି ଗଲେ। ଲକ୍ଷ୍ମଣ କହୁଛି, ଭାଇ ଏପଟରେ କ'ଣ ଯାଉଛନ୍ତି? ନା ରେ ଚାଲେ, ଏଇପଟରେ ଥିବ ତୋ ଭାଉଜ। ପହଞ୍ଚିଗଲା ବେଳକୁ ପଡ଼ିଛି ମୁର୍ମୁଷୁ ଅବସ୍ଥାରେ ଜଟାୟୁ ମହାରାଜ। ପଡ଼ିକିରି କାନ୍ଦୁଛନ୍ତି, ଆଖିରୁ ଧାର ଧାର ଲୁହ ଗଡ଼ୁଛି, ଭାରି ଯନ୍ତ୍ରଣା ହେଉଛି। ରାବଣ ଗୋଟେ ପରକୁ କାଟି ଦେଇଛନ୍ତି, ତାଙ୍କର ଆଉ ଉଡ଼ି ପାରୁନାହାନ୍ତି, ବହୁତ କଷ୍ଟ ହେଉଛି। କିନ୍ତୁ ରାମ ନାମ ନେଉଛନ୍ତି, ନାମ ରାମ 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 ରାମ, ମୁହଁରେ ଆଉ କାହାରି କଥା ନାହିଁ। ଅନେକ ଦିନରୁ ଭାଇକି ହରେଇଥିଲେ। ଜଟାୟୁଙ୍କ ଭାଇ ନା କ'ଣ ଥିଲା? ସମ୍ପାତି। ଭାରି ଚଗଲା ଥିଲା ସେ। ଜଟାୟୁ ବହୁତ ସରଳ ସ୍ୱଭାବର ଥିଲେ, ପ୍ରଭୁ ଭକ୍ତ ଥିଲେ, କେବେ ଅହମିକା ଗର୍ବ ଦେଖାଉନଥିଲେ। ବିରାଟ କାୟ ଶରୀର, ସମ୍ପାତି ଶରୀର ତ ପାହାଡ଼ ଭଳି, ଜଟାୟୁଙ୍କ ଶରୀର ବି ପାହାଡ଼ ଭଳି ତାଠାରୁ ଥିଲା। କିନ୍ତୁ ଜଟାୟୁ କେବେ ଅଭିଜ୍ଞାନ ଅହଙ୍କାର କରୁନଥିଲେ, କାରଣ ରାମ ଭକ୍ତ ଥିଲେ ସେ। ଏବଂ ଭାଇକି ସବୁବେଳେ ଉପଦେଶ ଦେଉଥିଲେ, ଭାଇ ଭଗବାନ ଯେଉଁ ସମ୍ପଦ ଦେଇଛନ୍ତି ତାକୁ ଦେଖେଇବା ପାଇଁ ନୁହେଁ, ତାକୁ ଉପଯୋଗ କରିବା ପାଇଁ ରେ। ଆମ ଭିତରେ ବଳ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ଆମେ ଲୋକଙ୍କୁ ଦେଖେଇବା ପାଇଁ ନୁହେଁ, ଆମେ ତାକୁ ସେବାରେ କନଭର୍ଟ କରିବା ଦରକାର। ଆମକୁ ସାମର୍ଥ୍ୟ ଦେଇଛନ୍ତି ଟଙ୍କାଟିଏ ଦେଲା ଭଳି, ଆମେ ତାକୁ ଦାନ କରିବା ଉଚିତ। ଆମକୁ ଭଗବାନ କିଛି ବିଦ୍ୟା ଦେଇଛନ୍ତି ଅନ୍ୟର ରୋଗ ଭଲ କରିବା ପାଇଁ, ଆମେ ତାକୁ ଏ ବିଦ୍ୟାକୁ ଲଗେଇବା ଉଚିତ। ଆମକୁ ପଦେ ଭଗବାନଙ୍କ କଥା କହିବାର ଶକ୍ତି ଦେଇଛନ୍ତି, ଆମେ ଭଗବାନଙ୍କ କଥା କହିବା ଉଚିତ। ଆମକୁ ଯାହା ଯାହା ଦେଇଛନ୍ତି ଭଗବାନ, ଆମେ ତାକୁ ସ୍ପ୍ରେଡ୍ କରିବା ଦରକାର ଭଲ ଗୁଣ ଗୁଡ଼ିକୁ। ଏବଂ ଯେଉଁ ମନ୍ଦ ଗୁଣ ଆମ ଭିତରେ ଅଛି, ଆମେ ତାକୁ ଜୀବନ କାଳ ଭିତରେ ମଲା ପୂର୍ବରୁ ତାକୁ ନଷ୍ଟ କରିଦେବାର ଅଛି ସେ ମନ୍ଦ ଗୁଣ ଗୁଡ଼ିକୁ। ଯେଉଁ ବ୍ୟକ୍ତି ଭଗବାନଙ୍କ କୃପାରୁ ବିଦ୍ୱାନ ହେଇ ତା ବିଦ୍ୟାକୁ ଲୋକ ଉପକାରରେ ଲଗାଏ ନାହିଁ, ସିଏ ହତଭାଗା। ଦୁନିଆରୁ ସବୁ ଯାକ ସେ କିଛି ପାଏନି, ସେ ଭଗବାନଙ୍କ ଅଭିଶାପ ପାଏ। ଭଗବାନ ତୁମକୁ ଏଇ ସ୍ଥାନରେ ରଖିଛନ୍ତି ମାନେ ତୁମେ କିଛି କରିକିରି ଏ ଦୁନିଆ ପାଇଁ ଯିବ। ଜଟାୟୁ ମନା କରୁଥିଲା, ସମ୍ପାତି କହିଲା, ଦେଇ ସମ୍ପାତି, ଇଏ ବଳ ଇଏ ଐଶ୍ୱର୍ଯ୍ୟ ଆମେ ଦେଖିବା ପାଇଁ ନୁହେଁ, ଭଗବାନ ଆମକୁ ଦେଇଛନ୍ତି କୃପା କରି, ଏସବୁ ପ୍ରଭୁର। ଦିନେ ଉଡ଼ାଣ ଭରିଲେ ଜଟାୟୁ ଆଉ ସମ୍ପତ୍ତି। ଅନ୍ୟ ପକ୍ଷୀମାନଙ୍କ ଭିତରେ ପ୍ରତିଯୋଗିତା ଲାଗିଲା। ପକ୍ଷୀମାନେ ଅଳ୍ପ ଅଳ୍ପ ଉଡ଼ିଲେ, ଜଟାୟୁ ବହୁତ ବାଟ ଉଡ଼ିଲେ। ସମ୍ପାତି କହିଲା, ମୁଁ ତୁମଠାରୁ ଆଉ ଅଧିକା ଉଡ଼ିବି। ଜଟାୟୁ କିନ୍ତୁ ଜାଣିଥିଲେ ସୂର୍ଯ୍ୟଙ୍କ ପାଖକୁ ଗଲେ ପୋଡ଼ିଯିବୁ ବୋଲି, ଏବଂ କହିଲେ, ରେ ଭାଇ ତୁ ଯୁବକ ଅଛୁ ନା, ସତ୍ୟ କ'ଣ ଧର୍ମ କ'ଣ ଜାଣିନୁ? ପ୍ରତ୍ୟେକ ପ୍ରାଣୀଙ୍କ ପାଇଁ କିଛି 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 ଗାଇଡ଼ ଲାଇନ୍ ଅଛି। ତମେ ଯେତେ ମହାନ ହୁଅ, ଯାହା ବି ହୁଅ, ସମସ୍ତଙ୍କ ପାଇଁ ଏକ ଗାଇଡ଼ ଲାଇନ୍ ଅଛି, ତାକୁ ଅନୁସରଣ କରିବା ଉଚିତ। ଆମେ ବେଳେବେଳେ କ'ଣ କରୁ ନା, ଖାଲି ଖାଲି ପ୍ରୋଟିନ୍ ଯଦି ଖାଇବା, ଖାଲି କ୍ୟାଲସିୟମ୍ ଖାଇବା, ବେମାରରେ ପଡ଼ି ମରିବାନି? ସବୁ ଜିନିଷର ମାତ୍ରା ଅଛି। ଔଷଧ ବି ବେଳେବେଳେ ରୋଗ ହରଣ କରି ପରିବର୍ତ୍ତେ ମୃତ୍ୟୁର କାରଣ ବି ବନିଯିବ। ତାର ଉପଯୁକ୍ତ ମାତ୍ରା ଅଛି। ଜ୍ଞାନୀ ଲୋକମାନଙ୍କୁ ପଚାର, ସାଧୁ ସନ୍ଥମାନଙ୍କୁ ପଚାର, ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ଟିକେ ପଚାର, ଇଜ୍ଜତ ପଳେଇଯିବନି। ଏବଂ ତୁମେ ସବୁ ଜାଣିଛ ବୋଲି ମାନେ ହିଁ ନାହିଁ। ଜୀବନରେ କିଛି ବି ତୁମେ ଜାଣିନ ଯେଉଁଟା ତୁମେ ଆଉ ଜଣକୁ ପଚାର, କିଛି ଅସୁବିଧା ନାହିଁ। ଔଷଧର ମାତ୍ରା ଅଧିକା ହେଇଗଲେ ବି ଲୋକ ରୋଗ ପରିବର୍ତ୍ତେ, ବଞ୍ଚିବା ପରିବର୍ତ୍ତେ ମରି ବି ଯିବେ। ତେଣୁ ସମ୍ପାତି ଏତେ ଅହଙ୍କାରୀ ଥିଲା, ଅହଙ୍କାରୀ କେବେ କାହାର ଉପଦେଶ ଶୁଣେ ନାହିଁ। ଯେ ଅହଙ୍କାରୀ କେବେ ସେ କାହା ଉପଦେଶ ଶୁଣେନି, ସେ ମୁଁ ତ ସବୁ ଜାଣିଛି। ଆଉ ବେଳେବେଳେ ସେଇ ଅହଙ୍କାର ତାର ମୃତ୍ୟୁର କାରଣ ବନିଯାଏ। ତେଣୁ ଭଗବାନ ସବୁବେଳେ କହୁଛନ୍ତି, ତୁମେ ଯେଉଁଟା ନ ଜାଣିଛ କାହାକୁ ପଚାରିଲେ କ୍ଷତି ହେବନି, ବରଂ ଭଲ ହେବ। ହଁ, ସମ୍ପାତି କ'ଣ କହିଲା? କହିଲା, ଭାଇ ମୁଁ ଏତେ ବଳଶାଳୀ, ଉଡ଼ିବି, ଦେଖ ଆହୁରି ଉଡ଼ିବି। ମନା କଲା, ଭାଇ ଯାଆନି ରେ, ଆମେ ପୁରା ଆୟନୋସ୍ଫିୟର ପର୍ଯ୍ୟନ୍ତ ଆସିଲେଣି, ଆଉ ଟିକିଏ ଗଲେ ଜଳିଯିବୁ, କାରଣ ଏତିକି ପର୍ଯ୍ୟନ୍ତ ଆମ ମାନବମାନଙ୍କର ଯାତାୟାତ ଏ ଜୀବ ଜଗତର, ଆଉ ଅଧିକା ଯାଆନି, ସୂର୍ଯ୍ୟ ତୁମକୁ ପ୍ରଖର ରଶ୍ମିରେ ଜଳିଯିବୁ। କିନ୍ତୁ ମାନିଲାନି, ବଳ ଦେଖେଇକି ଆହୁରି ଅଧିକା ଉଚ୍ଚା ଉଡ଼ିଲା। ଉଡ଼ିଲା ପରେ କ'ଣ ହେଲା? ପରଗୁଡ଼ିକ ଜଳିଗଲା ଏବଂ କେଉଁ ଜାଗାରେ ପଡ଼ିଲା ଯେ ଜଟାୟୁ ଆଉ ଭାଇକି ପାଇଲେ ନାହିଁ। ଏବଂ ସେଇଠି ଗୋଟେ ପଦ ମନେ ରଖିଥିଲେ, ଯାହା ହବାର ଥାଏ ତାହା ହିଁ ହୁଏ। ହେଲା, ମୁଁ ଏତେ ବୁଝେଇଲା ପରେ ଯଦି ଦୁନିଆରେ କେହି ପରିବର୍ତ୍ତନ ନହେଲେ, କିଛି ନହେଲା, ତାହେଲେ ଜାଣିବ ଏହା ଭଗବାନଙ୍କର ଇଚ୍ଛା, ଏହା ନିଶ୍ଚିନ୍ତ ଭଗବାନଙ୍କର ଇଚ୍ଛା। ତାପରେ କ'ଣ ହେଲେ? ଜଟାୟୁ ଏକାଟିଆ ସେଦିନ ହେଇଯାଇଥି, ସଙ୍ଗହୀନ ହେଇଗଲେ। ଦେଖିଲେ ଆଉ କ'ଣ କରିବି, ଭଗବାନଙ୍କ ନାମ ଜପ କରିବି। ଦିନେ ଭଗବାନଙ୍କ ନାମ ଜପ କରୁ କରୁ ହଠାତ୍ ଆକାଶ ମାର୍ଗରେ ଶୁଣିଲେ କେହି ଏକ ବୋହୂଟେ ଚିତ୍କାର କରୁଛି। ଜଟାୟୁ ତ ଜ୍ଞାନୀ ଲୋକ ନା, ଭାବିଲେ କୌଣସି ମା ବିପଦରେ ପଡ଼ିଛି। ଦୌଡ଼ି ଦୌଡ଼ି ଦେଖନ୍ତି ଯାଇ ତ ଏ ଦଶରଥର ବୋହୂ ସୀତା, ଏବଂ ରାବଣ କ'ଣ କରିଛି, ହାତ ଧରି ଘୋଷାଡ଼ି ଘୋଷାଡ଼ିକି ଆକାଶ ମାର୍ଗରେ ନେଇଯାଉଛି। ଜଟାୟୁ ଦେଖିଲେ, କହିଲେ ଆରେ ମୁଁ ତ ଦଶରଥଙ୍କ ପାଖରେ ବସୁଥିଲି, ଦଶରଥ ମୋର ସାଙ୍ଗ ଥିଲେ, ସେତେବେଳେ ମଣିଷ ପକ୍ଷୀ ଦେବତା ସମସ୍ତଙ୍କର ମିତ୍ରତା ଥିଲା, ସମସ୍ତେ ସମସ୍ତଙ୍କ ସହିତ ମିତ୍ର ଭାବରେ ଚଳୁଥିଲେ। ଜଟାୟୁଙ୍କର ଦଶରଥଙ୍କ ସହିତ ସାଙ୍ଗ ଥିଲା। ତେଣୁ ଜଟାୟୁ କହିଲେ ଯଦି ମୋ ସାଙ୍ଗର ବୋହୂ ମୋର ବି ବୋହୂ ହବ। ଏବଂ ଚିନ୍ତା କଲେ ଜୀବନ କାଳ ତ ପଚା ମାଉଁସ ଖାଇ ବଞ୍ଚିଛି, ଠିକ୍ ଭାବରେ ବଞ୍ଚିନି, ଆଜି ପ୍ରଭୁଙ୍କ କର୍ମ ଟିକେ ମିଳିଛି କରିବା ପାଇଁ, କରିବିନି କାହିଁକି? ଦୌଡ଼ିଗଲା ବୁଢ଼ା ଜଟାୟୁ। ହଁ, ଯାଇକିରି କ'ଣ କଲା? ପ୍ରତିରୋଧ କଲା। ରାବଣ ଜାଣିଥିଲା ରାବଣର ଶକ୍ତି ଆଗରେ ତା ଶକ୍ତି କିଛି ନୁହେଁ, କିନ୍ତୁ ସାହସର ସହିତ ଅଧର୍ମକୁ ପ୍ରତିରୋଧ କରିବାକୁ ଲାଗିଲା। କିନ୍ତୁ ମୂର୍ଖ ରାବଣ କ'ଣ କଲା? ତାର ଶକ୍ତି ଅଧିକା, ଏକା ଚୋଟରେ ଜଟାୟୁର ଡେଣାକୁ ଛେଦିଦେଲା। ଜଟାୟୁ ପଡ଼ିଗଲେ। ପଡ଼ିଗଲେ ସତ, ଭଗବାନ ଶ୍ରୀରାମ ପଚାରୁଛନ୍ତି ଜଟାୟୁ, ହଁ ନା ଜଟାୟୁ ମୋତେ ଡାକନି, ମୋତେ ପିତା ବୋଲି ସମ୍ବୋଧନ କଲେ ଭଲ ଲାଗିବ। କାହିଁକି ନା ମୁଁ ତୁମ ଦଶରଥଙ୍କର ସାଙ୍ଗ ଅଟେ, ମୋ ପୁତ୍ରବଧୂ ଜାନକୀ ଗଲା ଶ୍ରୀରାମ, ମୁଁ ତୁମକୁ ଚିହ୍ନିଛି। ବୋଲେ ମୋ ପାଇଁ କାହିଁକି ଏତେ କଲେ ଆପଣ? ଆପଣ କ'ଣ ଜାଣିନଥିଲେ ମହାବଳୀ ରାବଣ ପାଖରେ ଆପଣ ହାରିଯିବେ? କହିଲେ ଯଥେଷ୍ଟ ଜାଣିଥିଲି ଶ୍ରୀରାମ, ଜୀବନରେ ଆଉ କେବେ ତୋତେ ମିଳିଥାନ୍ତା ଏଭଳି ପୁଣ୍ୟମୟ କାମ? ଆଉ ତ ବାପଘର ଯାଇହେବ, ଶାଶୁଘର ଯାଇହେବ, କେଉଁଠି ମେଳା ଆଟେଣ୍ଡ କରିହେବ, ବହୁତ ସମୟ ପଡ଼ିଛି। ସତ୍ସଙ୍ଗ ଆଉ ଜୀବନରେ ମିଳିବ ନା? ଭଗବାନଙ୍କ ସେବା ମିଳିବ? ଆରତି କରିବାର ଯୋଗ୍ୟ କେବେ ମିଳିବ? ପ୍ରସାଦ ଟିକେ ପାଇବାର ଯୋଗ୍ୟ ଆଉ କେତେବେଳେ ମିଳିବ? ମିଳି ନପାରେ ଜୀବନରେ। ଆଉ ସବୁ ମିଳିଯିବ। ଦୁର୍ଲଭ ହରିକା ସଙ୍ଗ, ସଂସାରରେ ସବୁଠାରୁ ଦୁର୍ଲଭ ହେଲା ହରି କୀର୍ତ୍ତନ ଆଉ ସତ୍ସଙ୍ଗ, ସବୁଠାରୁ ଦୁର୍ଲଭ, ସବୁ ଦୁର୍ଲଭ, ସବୁଠାରୁ ଦୁର୍ଲଭ ଅଟେ। ତାକୁ ତ୍ୟାଗ କରିଦେଲେ ଜୀବନରେ ଆଉ କିଛି ନାହିଁ। କହିଲେ ରାମ, ମୁଁ ଏମିତି ବି ବୁଢ଼ା ହେଲିଣି, ମରିଯାଇଥାନ୍ତି, ମୁଁ ଜାଣିଥିଲି ରାବଣ ସାଙ୍ଗରେ ମୁଁ ପାରିବିନି, କିନ୍ତୁ ସତ୍କର୍ମ କେମିତି ନ କରିଥାନ୍ତି, ଆଉ ବା ବଞ୍ଚିକିରି କ'ଣ କରିଥାନ୍ତି ରାମ, କ'ଣ କରିଥାନ୍ତି? ଆଉ ପୁଳାଏ ଖାଇବା ପାଇଁ ବଞ୍ଚିଥାନ୍ତି, ଜମିବାଡ଼ି ଆହୁରି କିଣିବା ପାଇଁ ଚାହିଁନ୍ତି, କ'ଣ ହବ? ତେଣୁ ଏଇ ପାଇଁ ସତ୍କାମରେ ଯୋଗଦାନ ଦେଲି। ମୁଁ ଜାଣିଥିଲି ମୋ ଅବସ୍ଥା ତା ସହିତ ଲାଗିଲେ ଖରାପ ହେବ, କିନ୍ତୁ ଏକ ଭଲ କାମ କରିବି ବୋଲି ଜୀବନକୁ ସଙ୍କଟ ଡାକି ଆଣିଲି। ଦେଖ ରାମ, ସେଇ ସତ୍କର୍ମ କରିଥିବାରୁ ସତ୍କର୍ମର ଫଳ ହେଉଛନ୍ତି ଭଗବାନ। ସତ୍କର୍ମର ଫଳ ହେଲା ଭଗବାନ, ଅନ୍ୟ କର୍ମର ଫଳ ହେଲା ଧନ, ଜନ, ଗୌରବ, ପ୍ରସିଦ୍ଧି, ଏସବୁ ତମକୁ ମିଳିବ। ତମେ ଯାଉନ ଭଲ ନାଚୁନ, ତମକୁ ପ୍ରସିଦ୍ଧି ମିଳିଯିବ, ଧନ ମିଳିଯିବ, କିନ୍ତୁ ପରମାତ୍ମା ମିଳିବେ ନାହିଁ। ତମେ ଯାଅ ବିଭିନ୍ନ ପ୍ରକାର ବିଦ୍ୟା ଶିଖ, ଲୋକଙ୍କ ମାଇଣ୍ଡ ରିଡ଼ିଂ କରିକି ଲୋକଙ୍କୁ କୁହ, ଲୋକମାନେ ତମ ପଛରେ ଗୋଡ଼େଇବେ। ଯାଅ ଯୋଉଠିକି ଯାଅ, ତମର ସିଦ୍ଧି ମିଳିବ, ପ୍ରସିଦ୍ଧି ମିଳିବ, କିନ୍ତୁ ପରମାତ୍ମା ମିଳିବେନି। ପରମାତ୍ମା ମିଳିବାର ଯୋଗ୍ୟତା କେଉଁମାନେ ନା ଯେଉଁମାନେ ପରମାତ୍ମାଙ୍କ କର୍ମ କରନ୍ତି। ଭଗବାନ ନିଜେ ଗୀତାରେ କହିଛନ୍ତି, କହିଲେ ମୋ କର୍ମ ମତ୍ କର୍ମୋ ପରମୋ ଭବ, ମୋ କର୍ମ କଲେ ମୋତେ ପାଇବ। ମୋ କର୍ମ କଲେ କୋଉ କର୍ମ? ଭଗବାନଙ୍କ କର୍ମ। ଭଗବାନଙ୍କ କର୍ମ କ'ଣ? ଛୁଟମୁଟିଆ ବିଦ୍ୟା ଶିଖିକିରି ଲୋକଙ୍କୁ କୁହନି ଦୁଃଖ ଦୂର କରିଦେବି, କାରଣ ଦୁଃଖ ହାରି ଜଣେ, ଦୁଃଖ ହାରି ଦୁନିଆରେ ଦୁଇ ଜଣ ନାହାନ୍ତି। ହେଲା, ଦୁଃଖ ହାରି ଜଣେ, ସୂର୍ଯ୍ୟ ଜଣେ, ଚନ୍ଦ୍ର ଜଣେ, ଇନ୍ଦ୍ର ଜଣେ, ଭଗବାନ ଜଣେ, ଆଉ ସେଇ ଜଣେ ଭଳି ଆଉ କେହି ହେଇପାରିବେ ନାହିଁ। ଭଗବାନ ଯାହାକୁ ଯେପରି କରିଛି ସିଏ ସେଇଆ, ଆଉ ଅଲଗା ହେଇପାରିବ ନାହିଁ। ଦୁଃଖ ହରି ତମେ କି ଦୁଃଖ ହରଣ କରିବ କାହାର? ଯଦି ଦୁଃଖ ହରଣ ହେଇଯାଇଥାନ୍ତା ଲୋକଙ୍କର କର୍ମଫଳ ଭୋଗିବେ କିପରି? ସୃଷ୍ଟିର ଚକ୍ର ଚାଲିବ କିପରି? ସବୁ ତ ଅଫିସର ହେଇଯିବେ, ପିଅନ ହବ କିଏ? ଯଦି ସମସ୍ତଙ୍କ ଦୁଃଖ ହରଣ ହେଇଯିବ, ଦୁଃଖ ଭୋଗିବ କିଏ ଏଠି? ସମସ୍ତେ ତ ସୁଖୀ ହେଇଯିବେ, କିଛି ନ କରି ତ ସୁଖୀ ହେଇଯିବେ। ତମମାନଙ୍କୁ କହିବି ତମେ ଏଇଠିକି ଆସ, ମୁଁ ତମକୁ ଫୁଙ୍କି ଦେବି, ତମ ଦେହ ଭଲ ହେଇଯିବ। ତାପରେ ତମେ ଯାଇକିରି କ'ଣ ଯାହା ଇଚ୍ଛା ତା ପଳାଇ ଖାଇବ। କହିବ ନନା ତ ଫୁଙ୍କି ଦେବେ, ମୁଁ ଆଉ କାହିଁକି ଖାଇବିନି? ଭଗବାନ କହିଲେ ସୃଷ୍ଟିର ନିୟମ ଭୁଲ ହେଇଯିବ। ଯଦି ଏମିତି ହେଇଯିବ ଲୋକମାନେ ସବୁ କର୍ମ ଆଉ କେହି କରିବେ ନାହିଁ। କରିବି? ଭଗବାନଙ୍କ ସୃଷ୍ଟି ଆଗକୁ କେମିତି ଯିବ? ତମେ ତ କହିବ ଫୁଙ୍କି ଦେଲେ ଭଲ ହେଇଯିବ। ଶରୀର ରକ୍ଷା ସମ୍ବନ୍ଧୀୟ ଯେଉଁ ଜ୍ଞାନ ଭଗବାନ ପ୍ରେରଣ କରିଛନ୍ତି, ଡାକ୍ତରମାନେ ଘାସ କାଟିବେ ଯାଇ ନା? ଯଦି ଡାକ୍ତରମାନେ ଘାସ କାଟିଥାନ୍ତେ, ଭଗବାନଙ୍କ ଭାଇ ଲକ୍ଷ୍ମଣକୁ ଶରବିଦ୍ଧ ହେଲା ବେଳେ ଭଗବାନ ତ ବହୁତ ମନ୍ତ୍ର ଦ୍ରଷ୍ଟା ଋଷି ଥିଲେ, ତାଙ୍କୁ କହିଲେନି ଫୁଙ୍କି ଦିଅ? କାହିଁକି କହିଲେ ଯାହା ବିଶଲ୍ୟକରଣୀ ଆଣିବ? କାହିଁକି କହିଲେ? ଭଗବାନ ସବୁବେଳେ ସତ୍ୟର ଉପାସକ ଏବଂ ଭଗବାନ ସବୁବେଳେ ଅନ୍ୟକୁ ନିଜର କର୍ମ ଅନୁସାରେ ସମ୍ମାନ ଦିଅନ୍ତି। ଏଠି ଡାକ୍ତରର ଦରକାର ଅଛି, ଏଠି ମନ୍ତ୍ରର ଦରକାର ନାହିଁ। ସିଧା ଡାକ୍ତର ପାଖକୁ ଯାଅ, ରୋଗ ହେଇଛି, ମନ୍ତ୍ର ନ ପଢ଼ି ଡାକ୍ତର ପାଖକୁ ଯାଅ, ଡାକ୍ତର ବତେଇବ, ତାପରେ କ୍ରିୟା କରିବ। ମନ୍ତ୍ର ହେଲା ଭୟରୁ ଉଦ୍ଧାର କରିବା ପାଇଁ, ରୋଗରୁ ଉଦ୍ଧାର ନୁହେଁ। ଶାସ୍ତ୍ରରେ ଲେଖା ଅଛି ମନନାଥ ସ୍ମରଣାଥ ତ୍ରାୟତେ ଇତି ମନ୍ତ୍ର। ଯାହାକୁ ମନନ କଲେ ସ୍ମରଣ କଲେ ସବୁ ଭୟରୁ ମୁକ୍ତି ମିଳେ, ତା ନାଁ ହେଲା ମନ୍ତ୍ର। ମନ୍ତ୍ର ପଢ଼ିଲେ ରୋଗ ଭଲ ହେବନି। ରୋଗ ଭଲ ପାଇଁ ହେବା ପାଇଁ ଡାକ୍ତର ଅଛନ୍ତି, ଔଷଧ ଆଉ କ୍ରିୟା କଲେ ପାଇବେ। ଦୁନିଆରେ ଇଏ ହେଉଛି ପରମ ସତ୍ୟ। ଭଗବାନ କେବଳ ଏଇ ସତ୍ୟ ବତାନ୍ତି। ଆଉ ଭଗବାନଙ୍କ ବିରୋଧୀ ଲୋକ କୁହନ୍ତି କିଛି କର ନ କର, ଘରେ 5ଟା ବେଳେ ଉଠିବା କଥା 12ଟା ବେଳେ ଉଠ, ଏଇଠିକି ଆସ ଭଲ ହେଇଯିବ। କଦାପି ନୁହେଁ। ଇଏ ଭୁଲ ଯେଉଁ ପର୍ଯ୍ୟନ୍ତ ଆମ ଲୋକମାନଙ୍କ ମନରୁ ଯାଇନି, ଏମାନେ ଭୋଗିବେ, କେହି ରକ୍ଷା କରିପାରିବେନି। ଆପଣ ଯେତିକି ଶରୀରକୁ ଅତ୍ୟାଚାର କରିବେ, ଶରୀର ଛାଡ଼ିବନି, ଶରୀର ସେତିକି 2 ଗୁଣା ଅତ୍ୟାଚାର ତମକୁ କରିବ। ତମେ 12ଟା ପର୍ଯ୍ୟନ୍ତ ଖାଇବନି ବୁଲିବ ତ, ଏମିତିଆ ବେଳ ହବ ପେଟ ଫମ୍ପେଇକିରି ଖାଲି ହାକୁଡ଼ି ମାରିବ ତୁମେ। ସତ୍ୟ ସତ୍ୟ। ତେଣୁ ଭଗବାନ ହେଲେ ସତ୍ୟ। ଭଗବାନଙ୍କର ନାଁ ହେଲା ସତ୍ୟମ ଶିବମ ସୁନ୍ଦରମ। ଭଗବାନ ସତ୍ୟମ କ'ଣ ନା ତ୍ରିକାଳରେ ଅଛନ୍ତି, ତ୍ରିକାଳ ତାଙ୍କୁ ବାଧା ଦେଇପାରେ ନାହିଁ। ପୂର୍ବରୁ ଥିଲେ, ଏବେ ଅଛନ୍ତି, ପରେ ରହିବେ। ଆମେ କୋଉଠି ଥିଲୁ ପତ୍ତା ନାହିଁ, ଏବେ ପଳେଇ ଆଇଲୁ, ଆମେ କହିଲୁ ଆମେ ସବୁ ଠିକ୍ କରିଦେବୁ। ଆରେ କେହି ଠିକ୍ କରିପାରିନାହାନ୍ତି ଏଠି। ରାମକୃଷ୍ଣ ବି ଆସି ସବୁ ଠିକ୍ କରିପାରିନାହାନ୍ତି। ଯେତିକି ଦିନ ଯାହା କରିବା କଥା ଠିକ୍ ଠାକ୍ କଲେ, ତାପରେ ସବୁ ବାଳୁଙ୍ଗା ହେଇଗଲେ। ବୁଦ୍ଧ ଆସିଛନ୍ତି, ଚୈତନ୍ୟ ଆସିଛନ୍ତି, ଶଙ୍କର ଆସିଛନ୍ତି, ତାଙ୍କର ଯେତିକି କର୍ମ କରିବା କଥା କରିଦେଲେ, ଚାଲି ଯାଇଛନ୍ତି। ଏବଂ ତାପରେ ଲୋକମାନେ ବି ଭୁଲ ହେଇଛନ୍ତି। ସେଇପାଇଁ କୁହାଯାଇଛି ଏଠି ଲୋକମାନେ କ'ଣ କି ଭୁଲି ଯାଆନ୍ତି ନା, ସଚିଦାନନ୍ଦ ରାଉତରାୟଙ୍କର ଗୋଟେ କବିତା ଥିଲା, ଧରା ମାଟି ଲୋଭେ ନର ଭୁଲି ଯାଏ ସତ୍ୟ ଲୋକର ନିତ୍ୟ କଥା। ଏ ଯେଉଁ ମାଟିର ଲୋଭ ଏମିତିଆ ଅଛି, ଆକର୍ଷଣ, ଇଏ ସିଟିକା କଥା ଭୁଲେଇ ଦିଏ। ଏଠି ମା ପେଟରେ ଥିବା ପର୍ଯ୍ୟନ୍ତ ବ୍ରହ୍ମଜ୍ଞାନ, ମା ପେଟରୁ ପଡୁ ପଡୁ ମାୟା ଆକର୍ଷଣ କରିଦେଲା। ସାଙ୍ଗେ ସାଙ୍ଗେ ଆରମ୍ଭ କଲା କୁଆଁ କୁଆଁ କୁଆଁ। ଶାସ୍ତ୍ରକାର କହୁଛନ୍ତି କୁଆଁ କନି କୋହମ କୋହମ, ମୁଁ କିଏ ଜାଣିଥିଲା, ମୁଁ ଆସିଥିଲି ସେଇଠୁ। ଏଠି ପଡୁ ପଡୁ ଭୁଲିଗଲା ମୁଁ କିଏ। ପ୍ରଶ୍ନ କରୁଛି ମାକୁ, କୁଆଁ କୁଆଁ କୋହମ କୋହମ, ମୁଁ କିଏ? ଭୁଲିଗଲାଣି, ଆଉ ମନେ ପଡୁନି, ସେପଟର କଥା ସବୁ ଭୁଲିଗଲା। ତାପରେ ଟିକେ ଟିକେ ଯେମିତି ବଡ଼ ହେଲା, ଧୀରେ ଧୀରେ କହିଲା ଇଏ ମୋ ବାପା, ଇଏ ମୋ ବୋଉ, ଇଏ ଆମ କଣ୍ଢେଇ, ଇଏ ଆମ ଘର, ଇଏ ଆମ ସ୍ତ୍ରୀ, ଇଏ ଆମ ପୁଅ, ଆମ ମାଇକି, ସବୁ ଆମର ମୋର ହେଇଗଲା। ଧୀରେ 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 ଭଗବାନଙ୍କ କଥା ବିସ୍ମରଣ ହେବାକୁ ଲାଗିଲା। ସବୁ ଭଲ କଥା ଗୁଡ଼ାକୁ ଭୁଲି ଟିକେ ଯେମିତି ଭାତ ପାଟିରେ ବାଜିଗଲା, ଆରମ୍ଭ ହେଇଗଲା, ସରିଲା। ଭାତ ନ ବାଜିବା ପର୍ଯ୍ୟନ୍ତ ଟିକେ ଟିକେ ଠିକ୍ ଥିଲା, ଭାତ ବାଜୁ ବାଜୁ ସବୁ ନାତ ମାରିବା ଆରମ୍ଭ କଲା। ତମେ କାହିଁ ଆମ ଘରକୁ ଏତେ ଥର ଆସୁଛ, ଆମର କାହିଁ ନେଇଗଲ? କେତେ ଥର ସେ ବୁଢ଼ୀ କାଖେଇଥିବ ତତେ, ଇଏ ବୁଢ଼ୀ ଆମ ଘରକୁ କାହିଁ ଆସୁଛି? ମୋର ଏଇ ଆରେ ଆମ ଘର ପାଖରେ ଇଏ ଆମ ମା ହବ, ଇଏ ଆମକୁ 100 ଥର କାଖେଇଛି, ସିଗାଣି ପୋଛି ଦେଇଛି, ୟାକୁ କଣ ଏମିତି କହୁଛ? ନା ନା ନା, ତମେ ଜାଣିନ, ଇଏ ଆମ ଲୋକ ନୁହନ୍ତି। କାହାର ଇଏ? ଭଗବାନ କହିଲେ ସତ୍ୟ ସବୁ ଭୁଲିଯିବ, ସବୁ ଭୁଲିଯିବ। ଶେଷରେ ଦିନେ ବାପାକୁ ପଚାରିବ, ବାପା ତମେ ମୋ ପାଇଁ କ'ଣ କଲ? ସବୁ ଭୁଲିଗଲା। ଭଗବାନ କହୁଛନ୍ତି, ସଚ୍ଚିଦାନନ୍ଦ ରାଉତରାୟ କହିଲେ ଯୁଗେ ଯୁଗେ ତେଣୁ ବୁଦ୍ଧ ରସୁଲୁ ଆସି ମଥା ଟେକି କହଇ କଥା। ସେଇ ପାଇଁ ଭଗବାନଙ୍କୁ ବିଭିନ୍ନ ସାଧୁ ମହାତ୍ମା ଅବତାରରେ ଆସିବା ପାଇଁ ପଡ଼େ, ଭୁଲି ଯାଇଥିବା ମଣିଷକୁ ମନେ ପକେଇ ଦବା ପାଇଁ, ଯେ କି ତୁ ଏଇଆ ନୁହଁ, ତୋ ପରିଚୟ ଏଇଆ ନୁହଁ, ତୁ ଏଠିକାର ସବୁଦିନ ପାଇଁ ନୁହେଁ। ଏଇ କଥା କେବଳ ସାଧୁ ମହାତ୍ମାଙ୍କ ମୁଖରେ ଭଗବାନ ଆଣି ଲୋକମାନଙ୍କୁ ଶୁଣେଇବା ପାଇଁ। ଲୋକମାନେ କହନ୍ତି ତ ଥରେ ଆସିଗଲେ ଭଗବାନ କ'ଣ ହନ୍ତା ନା, ଏତେ ଥର କାହିଁକି ଆସୁଛନ୍ତି? ଆରେ ତମେ ପରା 5 ମିନିଟ୍ 5 ମିନିଟ୍ ଭୁଲି ଯାଉଛ, ତମକୁ ମନେ ପକେଇବା ପାଇଁ ସେ ବାର ବାର ଆସିବ, ନହେଲେ ଜ୍ଞାନର ପରିସମାପ୍ତି ହେଇଯିବ, ସମସ୍ତେ ଅଜ୍ଞାନୀ ହେଇଯିବେ। ତେଣୁ ପରମାତ୍ମା ବାର ବାର ଆସନ୍ତି। ଏବଂ ତମେ କହିବ 2 ଦିନ ନ ଗଲେ ସତ୍ସଙ୍ଗ ଅଧିକା କ'ଣ ହେଇଯାଉଛି? ହେଇଯିବ। ଅଙ୍ଗିରା ମୁନି ତାଙ୍କ ଶିଷ୍ୟଙ୍କୁ କହିଥିଲେ ହେଇଯିବ, ତମ ଭିତରୁ ଭଗବାନ ଚାଲିଯିବେ, ତମେ ଭଗବାନଙ୍କୁ ଭୁଲିଯିବ। ଆରେ ଇଏ ଏକ ସାଧନା। କାହିଁକି ୟାକୁ ସାଧନା କୁହାହେଲା? ଏଇ ପାଇଁ ଯେ କି ଅଙ୍ଗିରା ଋଷିଙ୍କ କ'ଣ ହେଉଥିଲା, ଜଣେ ଶିଷ୍ୟ ସବୁବେଳେ ଅଲଗା ରହୁଥିଲେ, ସବୁବେଳେ ଅଲଗା ରହୁଥିଲେ। ଅଲଗା ରହି ରହି କ'ଣ ହେଲା ନା, ଟିକେ ଜ୍ଞାନ ଜାଣିଛନ୍ତି, ଉଚ୍ଚାରେ ବସୁଥିଲେ। ଦିନେ ମହର୍ଷି ଅଙ୍ଗିରାଙ୍କୁ ଭଲ ଲାଗିଲାନି, ଡାକିଲେ, ହୋମକୁଣ୍ଡରେ ଜଳୁଥିବା ଏକ ନିଆଁକୁ ଦେଖେଇଲେ, କହିଲେ ଦେଖ ବାପା, ଆ ଭିତରୁ ସବୁଠାରୁ ଭଲ କିଏ ଜଳୁଛି? ନା ଏଇ ଅଙ୍ଗାର ଖଣ୍ଡକ କାଢ଼ି ନେଇକିରି ଅଲଗା ଜାଗାରେ ଥୋଇଦେଲେ। କିଛି ସମୟ ପରେ କଥା ଚାଲିଲା, ଉଚ୍ଚାରେ ବସିଛି ଶିଷ୍ୟ, ଗୁରୁଙ୍କ ପାଖରେ ସେ ବସିଛି, କାରଣ ମୁଁ ଟିକେ ଅଧିକା ଜାଣିଛି, କାହା ପାଖରେ ବସୁନି, କାହା ସହିତ ଭଲରେ କଥା ହେଉନି, ଜ୍ଞାନର ପରିଭାଷା ଜ୍ଞାନ ଶିଖୁନି, କିଛି କାହାଠାରୁ ଜାଣୁନି, ସମସ୍ତଙ୍କୁ ନୀଚ ଭାବୁଛି। ଏ କଥା ଭାବୁ ଭାବୁ ଗୁରୁଙ୍କ ଭିତରେ ଏଇଟା ଗଲାନି। କିଛି ସମୟ ପରେ ଦେଖିଲା ବେଳକୁ ଅଙ୍ଗାରଟା ଧୀରେ ଧୀରେ ଲିଭିବାକୁ ଲାଗିଲା। ପଚାରିଲେ ଶିଷ୍ୟ, ଦେଖ ଏବେ ତାର ଅବସ୍ଥା କ'ଣ ହେଲା? ନା ଗୁରୁଦେବ, ତା ଉପରେ ପାଉଁଶର ଆସ୍ତରଣ ଜମିଗଲାଣି। ସେଇପାଇଁ ତୁମକୁ କହିଥିଲି ଦୈନନ୍ଦିନ ସାଧନା କରିବ, ସତ୍ସଙ୍ଗ କରିବ, ସ୍ୱାଧ୍ୟାୟ କରିବ, ନହେଲେ ତମ ଭିତରୁ ଧୀରେ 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 ଜ୍ଞାନ ଭଗବାନ ସବୁ ଦୂରେଇ ଯିବେ। ଅଳପ ଅଳପ ଅଭ୍ୟାସେ, ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କମେ କହି କଥା। ଜଗତ ହେଉଛି ଅଭ୍ୟାସର ଘର। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଅଭ୍ୟାସ ନେତୁ କୌନ୍ତେୟ, ଯୋଗ କର, ଜ୍ଞାନ କର, ଭକ୍ତି କର, କର୍ମ କର, କିନ୍ତୁ ଅଭ୍ୟାସକୁ ଛାଡ଼ ନାହିଁ। ଯଦି ଅଭ୍ୟାସ ତ୍ୟାଗ କରିଦିବ, ଉପଯୁକ୍ତ ସମୟରେ ସବୁ ଭୁଲିଯିବ, ତମ ଭିତରୁ ସବୁ ଚାଲିଯିବ ହେଲା। ତେଣୁ ସବୁଦିନ ପରି ରାମ ନାମ କହୁଥିବା ଜଟାୟୁ ପକ୍ଷୀଟି ଆଜି ମୃତ୍ୟୁ ସମୟରେ ମଧ୍ୟ ରାମ ରାମ କହୁଛି। ରାମ ଆସି ପାଖରେ ଠିଆ ହେଇଯାଇଛନ୍ତି। ତ ଯଦି କାହିଁକି ଏତେ କଷ୍ଟ କଲ, ମୋ ପାଇଁ କାହିଁକି ଏମିତି କଲ? ତମେ କ'ଣ ଜାଣିନ ମହାବଳୀ ରାବଣ ତମକୁ ମାରିଦେବ? ନା ଜାଣିଥିଲି ପ୍ରଭୁ, କିନ୍ତୁ ମୋ କର୍ମ ତ ମୁଁ କରିବା ପାଇଁ ମୋତେ ପଡ଼ିବ ନା। ମୁଁ ଜାଣିଛି ମୋତେ କେହି ପଚାରିବେନି, କିନ୍ତୁ ମୋ କର୍ମକୁ ମୁଁ କାହିଁ ତ୍ୟାଗ କରିବି? କାହା ପଚାରିବା ସହିତ କର୍ମର କିଛି ସମ୍ବନ୍ଧ ନାହିଁ। ଯେଉଁମାନେ କର୍ମକାରୀ ଲୋକ ସେ କାହା ପଚାରିବା ନ ପଚାରିକି କାମ କରନ୍ତିନି। କାରଣ ଭଗବାନ ଭଗବତ ଗୀତାରେ କହିଛନ୍ତି, ଅନାସକ୍ତ କର୍ମଫଳଂ କାର୍ଯ୍ୟ କର୍ମ କରୋତି ଯଃ। କହିଲେ ଯେଉଁ ବ୍ୟକ୍ତି ଅନାସକ୍ତ ଭାବରେ ଫଳର ଆଶା ନ ରଖିକିରି କାମ କରନ୍ତି, ସେ ଯଦି ଘରେ ବିବାହିତ ହେଇଥାନ୍ତି, ଗୃହସ୍ଥ ହେଇଥାନ୍ତି, 5 ପୁଅ 7 ପୁଅ ତାଙ୍କର ଥାଆନ୍ତି, ତାଙ୍କୁ ସନ୍ନ୍ୟାସୀ କୁହାଯିବ। କାରଣ ସେ କର୍ମଫଳର ଆଶା ରଖି କିଛି କର୍ମ କରିନାହାନ୍ତି, ତାଙ୍କୁ କର୍ମ କରିବାର ଅଛି, ସେ କରିଦେଲେ। ଏଇଟା ଜାଣିଛନ୍ତି, ଆପଣଙ୍କ ଆବଶ୍ୟକତା ପଡ଼ିଲା, ଆପଣ ତାଙ୍କ ପାଖକୁ ଗଲେ, ସେ ଆପଣଙ୍କୁ ବତେଇଦେଲେ, କହିଦେଲେ, କରିଦେଲେ। କିନ୍ତୁ ସେ ଆଶା ରଖନ୍ତିନି କେବେ, ଏଇ ବ୍ୟକ୍ତିର ଯେଉଁ କର୍ମ କଲି, ଏଇ ବ୍ୟକ୍ତି ମୋତେ ଏଇ ସମୟରେ ସାହାଯ୍ୟ କରିବ ବୋଲି। ଯେଉଁମାନେ ଇଏ ଆଶା ରଖିକିରି କାମ କରନ୍ତି, ସେମାନେ ଯଦି ସନ୍ନ୍ୟାସୀ ବି ହେଇଥାନ୍ତି, ଘର ଛାଡ଼ି ଦେଇଥାନ୍ତି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ସେମାନେ ହେଉଛନ୍ତି ପକ୍କା ଗୃହସ୍ଥ। ଦାଢ଼ି ଥାଉ ଜଟା ଥାଉ, ଯଦି ଆଶା ରଖିକିରି କୌଣସି କର୍ମ କରିଥାନ୍ତି, ସେ ହେଉଛନ୍ତି ଗୃହସ୍ଥ। ଯଦି ଘର ଭିତରେ ରହି, ପୁଅ ଝିଅ ସାଥିରେ ରହି, ସ୍ୱାମୀ ସହିତ ରହି ଯଦି ଆଶା ନ ରଖି ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଏବଂ ଜାଣିଛନ୍ତି ବୋଲି କିଛି ଗୋଟେ କରିଦେଲେ ଭଗବାନଙ୍କ ଉଦ୍ଦେଶ୍ୟରେ, ତାହେଲେ ସେଇ ବ୍ୟକ୍ତି ହେଉଛି ସନ୍ନ୍ୟାସୀ। ତାହେଲେ ଅର୍ଜୁନ ପଚାରୁଛି, ଭଗବାନ ଯିଏ ଫଳର ଆଶା ରଖନ୍ତି ତାଙ୍କ କର୍ମ କ'ଣ ହୁଏ? ନା ଫଳର ଆଶା ଯିଏ ରଖନ୍ତି ତାଙ୍କ କର୍ମରେ ବିଘ୍ନ ପ୍ରବେଶ କରେ।
ସେମାନେ କେବେ ଉଚ୍ଚ ଜାଗାକୁ ଯାଇପାରିବେନି। ଭାଗବତ ପ୍ରମାଣ ଅଛି, ଫଳର ଆଶା ଯହିଁ ନାହିଁ ବିଘ୍ନ ପଶିବ ତହିଁ କାହିଁ। ଯୋଉ ଘରରେ ଡିଷ୍ଟର୍ବ ଅଛି ସେ ଘରରେ କେବଳ ଫଳର ଆଶା ହିଁ ଅଛି। ବାପା ପୁଅ ଠାରୁ ପାଇବାର ଆଶା ଅଛି, ପୁଅ ବାପା ଠାରୁ ପାଇବାର ଅଛି, ସମସ୍ତେ ଯାହାର ଆଶା ନ ପୁରିଲା ଡିଷ୍ଟର୍ବ ଆରମ୍ଭ ହେଇଗଲା। ଯୋଉ ଘରେ କିଛି ପାଇବାର ଆଶା ନାହିଁ, ସମସ୍ତେ କେବଳ କର୍ମ କରିବାରେ ଲାଗିଛନ୍ତି କର୍ତ୍ତବ୍ୟ, ସେ ଘରଟା ବୈକୁଣ୍ଠପୁର ଅଟେ। ବାପା ବାପାର କର୍ତ୍ତବ୍ୟ କରୁଛି, ପୁଅ ପୁଅର କର୍ତ୍ତବ୍ୟ, ଭାଇ ଭାଇର କର୍ତ୍ତବ୍ୟ, ଭଉଣୀର ଭଉଣୀର କର୍ତ୍ତବ୍ୟ କରୁଛି, ନିଜେ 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 ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ତାହେଲେ ସେ ଘରଟା ବୈକୁଣ୍ଠପୁର। ଯୋଉଠି ଫଳର ଆଶା ଥାଏ ସେଇଠି ହିଁ ବିଘ୍ନ ପ୍ରବେଶ କରେ। ତେଣୁ ଜଟାୟୁ କହିଲା, ପ୍ରଭୁ ସତ୍କର୍ମର ଫଳ ତ ଈଶ୍ୱର, ମୁଁ ଏଇ ସତ୍କର୍ମ କରିଥିଲି ବୋଲି ଆପଣ ଆସି ଏଇଠି ଠିଆ ହେଇଗଲେ, ନହେଲେ ଆପଣ କିଏ ମୁଁ କିଏ? ଜଗତରେ କ'ଣ ଆଉ ଶାଗୁଣା ପକ୍ଷୀ ନାହାନ୍ତି? କୋଉ ଶାଗୁଣା ପକ୍ଷୀ ପାଖକୁ କାହିଁକି ଗଲେନି ଆପଣ? ଆପଣ କାହିଁକି ମୋ ପାଖକୁ ଆସିଲେ? କର୍ମର ସିଦ୍ଧାନ୍ତ ଦେଖନ୍ତୁ। ହଜାରେ ଲୋକ ତ ଅଛନ୍ତି, ସତ୍ସଙ୍ଗରେ କେତେଟା ଲୋକ ବସନ୍ତି? କାହିଁକି ବସନ୍ତି ନା ସେତିକି ତାଙ୍କ ପାଖରେ ଅଛି, ସେ ଆକର୍ଷଣକୁ ସେମାନେ କାଟି ପାରିବେ ନାହିଁ, ସେ ଆସିବେ। ଜଟାୟୁ କହିଲା, କର୍ମର ସିଦ୍ଧାନ୍ତ ହେଉଛି ପ୍ରଭୁ ଏଇଆ, ମୁଁ ଆପଣଙ୍କୁ ମୋ ଜୀବନ ସମର୍ପଣ କରିଥିଲି ବୋଲି ଆପଣ ଗୀତାରେ କହିଛନ୍ତି, ମୟୋର୍ପିତ ମନ ବୁଦ୍ଧିର୍ଯ ସମେ ପ୍ରିୟ। ଅର୍ଜୁନକୁ କହିଲେ, ମୋ ପ୍ରିୟ କିଏ? ଯିଏ ମୋତେ ଫଳ ଦଉଛି? କହିଲା ନୋ। ଯିଏ ମୋତେ ଧନ ଦଉଛି? କହିଲା ନା। ଯିଏ ମୋତେ ଭଲରେ ନାଚୁଛି? କହିଲା ନା। ଆଉ କିଏ ସେ ମୋର ପ୍ରିୟ? ନା ଯାହାର ମନ ଆଉ ବୁଦ୍ଧି ସବୁବେଳେ ମୋତେ ଅର୍ପଣ କରିଦେଇଛି, ଯିଏ ମନରେ ଚିନ୍ତନ କରୁଛି ସବୁବେଳେ ମୋ କଥା, ଯିଏ ବୁଦ୍ଧି ଦ୍ୱାରା ମୋର ସଦ୍ଗୁଣକୁ ଜଗତରେ ବିକାଶ କରୁଛି, ସେଇ ବ୍ୟକ୍ତି ହିଁ ମୋର ପ୍ରିୟ ଅର୍ଜୁନ। ତାହେଲେ ଆପଣ ଏକଥା କହିଥିଲେ ନା ପ୍ରଭୁ? ନା ହଁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଜଟାୟୁ କହିଲେ, ଆଉ ଅନେକ ପକ୍ଷୀ ଥିଲେ, ଆପଣ କାହିଁ ଗଲେନି? ବଢ଼ିଆ ଗୀତଟିଏ ଅଛି, କ'ଣ? ଭଗବାନ ଶ୍ରୀକୃଷ୍ଣ ବଂଶୀ ବଜାଉଛନ୍ତି, ସିଏ ବଂଶୀ କିନ୍ତୁ ସମସ୍ତଙ୍କ କାନକୁ ଶୁଭୁ ନାହିଁ, କ୍ୱଚିତ ଲୋକଙ୍କୁ ଶୁଭୁଛି। ପୁଣି ଶୁଭୁଛି କ'ଣ ନା ପର୍ଟିକୁଲାର ତାଙ୍କରି ନାଁ ଧରିକିରି ଡାକୁଛି ବଂଶୀ। ଗୋଟିଏ ବଂଶୀ ବାଜୁଥିଲା, କିନ୍ତୁ ସମସ୍ତଙ୍କ ଅଲଗା ଅଲଗା ନାଁରେ ବାଜୁଥିଲା। ଗୋଟିଏ ଜାଗାରେ ବାଜୁଛି, କିନ୍ତୁ ଶୁଭାଯାଉଛି ମୋ ନାଁ ଧରିକିରି ଡାକୁଛି। ଯେମିତି ଆପଣ ଜଗନ୍ନାଥଙ୍କ ସାମ୍ନାକୁ ଯିବେ, ଲକ୍ଷେ ଲୋକ ଠିଆ ହେଇଛନ୍ତି, ସମସ୍ତେ ଦେଖୁଥିବେ ଜଗନ୍ନାଥ କେବଳ ତାଙ୍କରି ଆଡ଼କୁ ହିଁ ଅନେଇଛନ୍ତି। ଆପଣ ଯାଇ ପଚାରିବେ, ଭାଇ ଜଗନ୍ନାଥ କୁଆଡ଼କୁ ଅନେଇଥିଲେ? ନା ମୋ ଆଡ଼କୁ ବା। ସେ କହୁଛି, ନା ବେ ତୋ ଆଡ଼କୁ ନୁହଁ, ମୋ ଆଡ଼କୁ। ସମସ୍ତଙ୍କ ଆଡ଼କୁ ଦେଖାଯାଏ। ଆପଣ ଭଗବାନ ସାମ୍ନାରେ ବସନ୍ତୁ, ଏମିତି ଆସେ ଆଖି, ଆପଣ କହିବେ ଆପଣଙ୍କ ଆଡ଼କୁ ହିଁ ଅନେଇଛି, ଆଉ କୁଆଡ଼କୁ ଅନେଇନି। କାହିଁକି ନା ଆମେ ହେଲୁ କ୍ଷୁଦ୍ର, ସେ ହେଲେ ମହାନ। ଆମର ଯିଏ ଭଲ ଖାଇବା ପାଇଁ ଦିଏ, ବେଶୀ ପଇସା ଦିଏ, ଆମେ ସେମାନଙ୍କୁ ଭଲ ପାଉ। ପରମାତ୍ମାଙ୍କୁ ଯିଏ ବେଶୀ ଚିନ୍ତନ କରେ ସେ ତାଙ୍କୁ ଭଲ ପାଆନ୍ତି। ହେଲା, ଯିଏ ତାଙ୍କ ନାମକୁ ଭଜନ କରେ, ସେ ଯୋଉଠି ଯୋଉ ଘର କୋଣରେ ଯୋଉଠି ପଡ଼ିକିରି ଭଜନ କରୁଥାଉ, କିନ୍ତୁ ପରମାତ୍ମାକୁ ଠିକ୍ ତାକୁ ବାରିଥାନ୍ତି, ଇଏ ମୋର ଭକ୍ତ। ହଁ, ତାହେଲେ ଆପଣ ସେଇ ପାଇଁ ଆସି ପ୍ରଭୁ ପହଞ୍ଚିଗଲେ। ତାହେଲେ ଆଉ କାହା ପାଖକୁ ଗଲେନି? ମୋ ଭାଇ ସମ୍ପାତି ପଡ଼ିଥିଲା ତା ପାଖକୁ ଗଲେନି? ମୁଁ ଜାଣିଛି, ମୁଁ ଏଇ କଥା ଜାଣିଛି, ମତ୍ କର୍ମୋ ପରମ ଭବ। ଭଗବାନ କହୁଛନ୍ତି ଏବେ ତମେ ମୋ କାମ କରିଦିଅ, କାରଣ ଏବେ ମୁଁ ନିଶ୍ଚଳ। ଏବେ ଅଛି ଜଗନ୍ନାଥ କାମ କରୁଛନ୍ତି ଦେଖୁଛ। ତାହେଲେ ଏବେ ମୁଁ ବଇଛି, ତମେ କାମ କର। ସିଟିକି ଗଲାବେଳେ ତମେ ବସିବ ଏଇଭଳିଆ, ମୁଁ ତମକୁ ଆଳତି କରିବି। ହେଲା, ଆଉ ଯଦି ଏଠି ତମେ ମୋ କାମ ନ କରି କହିବ ବାବା କରିଦେବେ, ମନ୍ତ୍ର ଦ୍ୱାରା ହେଇଯିବ, ସେଠି ଗଲେ ଛେଚା ଖାଇବ, ପୁରା ପ୍ରକାଣ୍ଡ ଛେଚା। କିଛି ଭଲ କର୍ମ କର, ଆରେ ପୂଜନ କର, ଅର୍ଚ୍ଚନ କର, ଆଳତି କର, ଆନନ୍ଦ ହୁଅ, ଭଲରେ ରୋଜଗାର କର, ଭଲରେ ବି ଖର୍ଚ୍ଚ କର, ଭଲରେ ଖାଅ, ଭଲରେ ବି ରୁହ। ଜମାରୁ ମଇଳା ଛେଳା ସାର୍ଟ ପିନ୍ଧନି, ନଖ ଦାଢ଼ି ଛାଡ଼ି ଉକୁଣି ରଖନି, ଆଦୌ ନୁହେଁ। ବୈରାଗ୍ୟର କଥା ଭଗବାନ କହିଛନ୍ତି, ବୈରାଗ୍ୟ ଅର୍ଥ ଚୁଟି ଛାଡ଼ି ନିଶ ବଢ଼େଇବା ବୈରାଗ୍ୟ ନୁହେଁ। ଏଗୁଡ଼ା ବଢ଼େଇଲେ କେତେ, ନ ବଢ଼େଇଲେ କେତେ। କେବଳ ଭଗବାନ କହୁଛନ୍ତି ବୈରାଗ୍ୟର ଅର୍ଥ ଖରାପ ବୃତ୍ତି କର୍ମଠାରୁ ଟିକେ ଦୂରେଇ ରୁହ, ତା ନାଁ ହେଲା ବୈରାଗ୍ୟ। ଯଦି ତୁମେ କୌଣସି ପ୍ରକାର ଖରାପ କର୍ମଠାରୁ ଦୂରେଇ ଗଲ, ମହାନ ବୈରାଗୀ ତମେ। ଯୋଉଠି ରହୁଛ ରହୁନ, କିଛି ଯାଏ ଆସେ ନାହିଁ, ତମକୁ ମୁଁ ବୈରାଗୀ ଭଗବାନ କହୁଛନ୍ତି କହିବି। ଆଉ ଯଦି ତୁମେ ଅଲଗା ରହି ଦାଢ଼ି ଜଟା ଛାଡ଼ିକିରି ଭୁଲ କାମ କଲ, ତମେ ବୈରାଗୀ ନୁହଁ, ତମେ ହେଉଛ ଗୃହସ୍ଥ, ତମେ ହେଉଛ ଲୋଭୀ, ତମେ ଚଣ୍ଡାଳ। ହେଲା, ଭଗବାନ କହୁଛନ୍ତି ଅନାଶ୍ରିତ କର୍ମ ଫଳ କାର୍ଯ୍ୟକର୍ମ କରୋତି ଯହ, ଯିଏ ମୋ କାମ କରେ ଫଳର ଆଶା ନ ରଖି କର୍ମ କରେ, ହେ ଅର୍ଜୁନ, ସେଇ ବ୍ୟକ୍ତିଟି ମୋର ଅତି ପ୍ରିୟ ଅଟେ। ଭଗବାନ କ'ଣ କହିଲେ? ଜଟାୟୁକୁ ବୁଝେଇଲେ କର୍ମର ସିଦ୍ଧାନ୍ତ। ଶୁଣ ଜଟାୟୁ, ମୁଁ ତୁମରି ପାଇଁ ହିଁ କେବଳ ଆସିଛି। ନା ପ୍ରଭୁ, ଆପଣ ଏବେ ମାଆଙ୍କ ପାଇଁ ପୁରା କାନ୍ଦିକିରି ଭେ ଭେ କାନ୍ଦୁଥିଲେ, କାନ୍ଦ ଗଲା କୁଆଡ଼େ? କହିଲା, ଆରେ ଶୁଣ ବାବା, ଯେତେବେଳେ ଯୋଉ କାମ ନା, ଆଉ ଏବେ ମୁଁ କ'ଣ କହିଲୁ ନା, ଏବେ ମୁଁ ଜାଣିପାରୁନା, ଏବେ ମୁଁ ଭଗବାନ, ମୁଁ ଭଗବାନର ଡ୍ୟୁଟି କରିବି। ଆଉ ମୋ ସ୍ତ୍ରୀ ଯାଉ, ମୋ ପୁଅ ଯାଉ, ଯିଏ ଯାଉ, ମୁଁ ସେଇ ଟାଇମ୍ରେ କାହିଁକି ଏକଥା ଭାବିବି? ମୋଦିଙ୍କ କଥା ଦେଖୁନାହାନ୍ତି, ମାର ପୁଅ ହିସାବରେ ଆସିଲେ ମୁଖାଗ୍ନି ଦେଲେ, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ହିସାବରେ କାମ କରିବା ପାଇଁ ପଡ଼ିବ, ପଳେଇଗଲେ ଅଫିସ। ସେଇଠୁ ଶିଖ, ତୁମେ ଯୋଉ ଯାହା ହେଇଥାଅ, ମହତ ଲୋକଙ୍କ ଠାରୁ ମହତ ଗୁଣଟାକୁ ବି ଶିଖ। ତମେ ତାଙ୍କ ଖରାପ ଗୁଣଟାକୁ ଏତେ ଘାଣ୍ଟନି, କାରଣ ମଣିଷ ସିଏ ନା, ସେ ଦେବତା ନୁହେଁ ଯେ ତା ଭିତରେ ଝାଡ଼ା ପରିସ୍ରା କରିବ ବି ସୁନା ବାହାରିବ। କାରଣ ସେ ମଣିଷ, କିଛି ବି ଭୁଲ ରହିବ। ଆମର ଏତେ ଦୁର୍ଭାଗ୍ୟ, ଆମେ ଭଲ ଲୋକମାନଙ୍କ ଭଲ ଗୁଣକୁ ନ ଦେଖି ତାର କେଉଁଠି ଖରାପ ଗୁଣକୁ ଦେଖିଥାଉ, ଘାଣ୍ଟିଥାଉ କୁକୁଡ଼ା ଭଳିଆ, କେଉଁଠି ପୋକ ବାହାରିବ ସେଇ ପୋକକୁ ଖାଇବୁ। କିନ୍ତୁ ଏତେ ଦୁର୍ଭାଗ୍ୟ ଆମେ ଯେ କେହି ଭଲ କାମ କରୁଥିବା ମଣିଷ ସହିତ ସହଯୋଗ ଆମେ କରଉନା। ସାଇବାବା ବହିକି ପଢ଼ିବେ, ତେଲ ଟିକେ କେହି ଦେଲେନି, ବୁଢ଼ା ପାଣିରେ ଦୀପ ଜାଳିଲା। ଏବେ ସାଇବାବା ମୁଣ୍ଡରେ ବଡ଼ ବଡ଼ ସୁନା ମୁକୁଟ ଦେଇ ମୁଣ୍ଡିଆ ମାରୁଛନ୍ତି, ସାଇରାମ କି ଜୟ। ବଞ୍ଚିଥିଲା ବେଳେ ତାକୁ ତେଲ ଦେଲେନି, ପାଣିରେ ଦୀପ ଜାଳିକିରି ଇଏ କଲା। ଆରେ ସେ ଫକୀର ବାବା, ତାକୁ ଏଡ଼େ ବଡ଼ ମୁକୁଟ ଦଉଛ, ସେ କାନ୍ଦୁଥବ, କହିଲେ କାହିଁକି ମୋ ମୁଣ୍ଡରେ ଏତେ ବଡ଼ ଆଣି ଗୋଟେ ନଦୁଛ? ଜୀବନ ସାରା ଭିକ ମାଗି ମାଗି ଖାଇଲି, ଏବେ ଆଣି ମଲା ପରେ ମୁକୁଟ ଦଉଛ। ଆମେ ସେଇଭଳିଆ ମଲା ପରେ ଆମ ବେକରେ ଏଡ଼େ ମୋଟା ଗଜରା ପଡ଼ିବ, କିନ୍ତୁ ବଞ୍ଚିଥିଲା ବେଳେ କେହି ବାସିରେ ପଚାରିବେନି। ଆରେ ଏତେ ଚିଲଉଛ, କେହି ପାଣି ବି ଟିକେ ଦେବେନି। ମରିଗଲା ପରେ ଫଟୋ ଦେଇ ବଡ଼ ବଡ଼ ଧୂପକାଠି ସାଇକେଲ ବ୍ରାଣ୍ଡରେ ଆଣି ଜାଳିବେ। ଭଗବାନଙ୍କୁ ଯଦି ବହୁତ ଧୋକାବାଜ ତମେ, ବଡ଼ ଧୋକାବାଜ। ବରଂ ବଞ୍ଚିଥିଲା ବେଳେ ଗୋଟେ ଭଲ ଲୋକକୁ ସହଯୋଗ କର, ଆରେ ଆହୁରି କିଛି ଭଲ କର୍ମ ହେଇଯାଉ। କିନ୍ତୁ ଦୁର୍ଭାଗ୍ୟ ଆମ ଦେଶର ଅନେକ ସନ୍ଥ ମହାତ୍ମା ଭଲ ଲୋକଙ୍କର ବିରୋଧାଭାସ ଆମେ କରୁ। ଯିଏ ଭଲ କାମ କଲା ଆଗେ ତାରି ଦୁର୍ନାମ ଗାଇ ଗାଇ ତାକୁ ପୁରା କାଗଜରେ ଲେଖି ଚାରିଆଡ଼େ ମାରି ତାକୁ ନ ଜେଲକୁ ପଠେଇ ନ ମାରିବା ପର୍ଯ୍ୟନ୍ତ ଆମ ମନରେ ଶାନ୍ତି ନାହିଁ। ଆଉ ଚୋର ଡକାୟତ ମାନଙ୍କର ଆମେ ଯାଇ ସ୍ତାବକ ତାଙ୍କ ପଛରେ, ସେମାନେ ଭଲ। ହେଉଛି ଦୁର୍ଭାଗ୍ୟ। ମହାନ ଲୋକଙ୍କୁ ମହାନ କର୍ମରେ ସହାୟତା କରିବା ସମସ୍ତଙ୍କର ଧର୍ମ ଅଟେ। ହଁ, ତେଣୁ କ'ଣ କଲେ ନା ସାଙ୍ଗେ ସାଙ୍ଗେ ଭଗବାନ କହିଲେ ମୁଁ ଏବେ କ'ଣ? ମୁଁ ଏବେ ଭଗବାନ, ମୁଁ ଏବେ ବଡ଼ ଭାଇ, ମୁଁ ଏବେ ବାପା, ମୁଁ ଏବେ ମା। ମୋର ଛୋଟିଆ ଦୁଃଖ ପାଇଁ ମୁଁ କାନ୍ଦିବିନି। ମୋର ଦୁଃଖ ହେଇପାରେ ଅଛି, ମୁଁ କଷ୍ଟରେ ଅଛି, ଅସୁବିଧାରେ ଅଛି, ତାପରେ ମୋର ଏକ କର୍ତ୍ତବ୍ୟ ଅଛି। କିନ୍ତୁ ଆଜିକାଲି କ'ଣ ହେଉଛି ସମାଜରେ? ଆଗେ ସମସ୍ତେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, କହିଲେ ପ୍ରଭୁ, ଜଗତରେ ଏତେ ଧନ ରତ୍ନ ସବୁ ଥାଇ ଲୋକମାନେ ଦୁଃଖୀ କାହିଁ ହେଇଯାଉଛନ୍ତି? ଏତେ ଅସୁବିଧା ଦୁଃଖୀ କାହିଁକି? ସମସ୍ତଙ୍କର ଏତେ ଦୁଃଖର ଅବସ୍ଥା କାହିଁକି? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଗୋଟିଏ ୱାର୍ଡ଼ରେ ବୁଝେଇ ଦେଇଥିଲେ, କହିଲେ ବାବୁରେ, ସମସ୍ତେ ଆଶା ଠାରୁ ଅଧିକା ପାଇବା ପାଇଁ ଅପେକ୍ଷା କରିଛନ୍ତି। ଯେତିକି କର୍ତ୍ତବ୍ୟ ନ କରୁଛନ୍ତି, ଫଳ ଅଧିକା କରିବା ପାଇଁ ଚାହୁଁଛନ୍ତି ପାଇବା ପାଇଁ। ପୁଅ ବାପାର ସେବା କରୁନି, କିନ୍ତୁ ତା ଜମି ବାଡ଼ିରେ ନଜର ରହିଲାଣି, ତା ପେନସନରେ। ଭଗବାନ କହୁଛନ୍ତି ଏଇ ଯୋଗୁରୁ ଜଗତରେ ସବୁ ଦୁଃଖିତ। 5 ଟଙ୍କାର ଦୀପ ଲଗାଉଛନ୍ତି, 50 କୋଟି ଟଙ୍କାର ସମ୍ପତ୍ତି ଭଗବାନଙ୍କୁ ମାଗୁଛନ୍ତି। କର୍ତ୍ତବ୍ୟ ଠାରୁ ଯେଉଁମାନେ ଅଧିକା ଆଶା କରନ୍ତି ପାଇବା ପାଇଁ, ସେଇମାନେ ଇଏ ଦୁନିଆରେ ବଡ଼ ବଡ଼ ଦୁଃଖୀ। ଆଉ ସେମାନଙ୍କ ଦୁଃଖକୁ ନା ଭଗବାନ କହୁଛନ୍ତି ମୁଁ ଦୂର ବି କରିପାରିବିନି, କାରଣ ସେମାନଙ୍କ ଏତେ ଲମ୍ବା ଚିଠା। ସେମାନେ କହିବେ ଯେ କି ଦିଲ୍ଲୀର ସିଂହାସନ, ସେପଟରେ ଆମେରିକାର ସିଂହାସନ, ସେପଟରେ ପାକିସ୍ତାନର ସିଂହାସନ, ସବୁ ମୋତେ କେବଳ ମିଳୁ। ଭଗବାନ କହିବେ ଆଉ ଯେଉଁଗୁଡ଼ାକ ସବୁ କାମ କରିକିରି ବି ବସିଛନ୍ତି ତାଙ୍କୁ ମୁଁ କ'ଣ କରିବି? ତୁ ତ କିଛି କରୁନୁ। ଭଗବାନ, ମୁଁ ତୁମକୁ ସମ୍ବଲପୁର ଗଞ୍ଜେଇ ଦେଇଛି, ପୁରା ଅରିଜିନାଲ କ୍ଷୀର ଆଣି ଢାଳିଛି, ବଡ଼ ବଡ଼ କଦଳୀ 50 ଟଙ୍କାରେ ଦେଇଛି। କହିଲା ଭାଇ ତୁ ମୋତେ ଦେଇଛୁ, ବରଂ ମୁଁ ତୋତେ ଆହୁରି ପୁଳାଏ ଖଣ୍ଡ ଦେଇଦେଉଛି, ମୋତେ ଏଇଭଳି ଅସୁବିଧାରେ ତୁ ପକାନି। ଭଗବାନ ବି ବେଳେବେଳେ ଅକଟରେ ପକେଇ ଦେଉଛନ୍ତି। ଲୋକମାନେ ମାଗୁଛନ୍ତି ମୁଁ ସଚିନ ତେନ୍ଦୁଲକର ଭଳିଆ ଖେଳାଳି ହେଇଯାଏ। କହିଲା ଆରେ ସଚିନ ତେନ୍ଦୁଲକର ଭଳିଆ ଝାଳ ବୁହା ଯାଇ ପଡ଼ିଆରେ, ସିଆଡ଼େ ଝାଳ ନ ବୋହି ଏଠି ଆସି ମୋ ମୁଣ୍ଡଟାକୁ ତୁ ଖରାପ କରୁଛୁ। ଇଆଡ଼େ କହୁଛୁ ମା ତାରିଣୀ ଲୋ, ମୋ ଝିଅ ପରୀକ୍ଷାରେ ପାସ୍ କରୁ, 100ରୁ 150 ନମ୍ବର ରଖୁ। ଝିଅକୁ କିନ୍ତୁ ରାତିରେ ଉଠଉନୁ ପଢ଼ିବା ପାଇଁ, ତାକୁ ବହି ଆଣି ଦଉନୁ, ତାକୁ ଯା ସିନେମା ଦେଖିଦେ ଶୋଇପଡ଼େ, କାଲି ମୁଁ ଠାକୁର ପାଖକୁ ଯାଇଛି 108 ନଡ଼ିଆ ବାନ୍ଧିଦେଇଛି, ତୁ ପାସ୍ କରିବୁ, ପୁରା ନିଶ୍ଚଳ ମନରେ ରହ। ତାରିଣୀ ସିଆଡ଼େ ଭାବୁଥିବ ତୁ ମୋତେ କାହିଁ ଅକଡ଼ରେ ପକଉଛୁ, ହେଲା 108 ନଡ଼ିଆ ମୋତେ ଦେବୁ, ମୁଁ କେଉଁଠୁ ଆଣି ନମ୍ବର ଦେବି, ମୋ ଘରେ ଚାଷ କରୁଛି ନେଇକି ଥୋଇଦେବି। ଆରେ ମୁଁ ଯଦି ଏଇଭଳିଆ ଲୋକଙ୍କୁ ସବୁ ଦେବି, ମୂର୍ଖ ତ ସବୁ ପଣ୍ଡିତ ହେଇଯିବେ, ତାପରେ ଦୁନିଆଟା କ'ଣ ହବ? କାଗଜପତ୍ର କରିବା ପାଇଁ ଅଫିସ ଗଲା ବେଳକୁ ପଦେ ଲେଖିପାରୁନି, ଆଁ କରି ଅନଉଥିବ। ଏଇଭଳିଆ ଦୁର୍ଭାଗା ହତଭାଗାଙ୍କୁ ଯଦି ଉଚ୍ଚ ଆସନ ଦିଆଯିବ, ଜଗତରେ ସବୁ ବ୍ୟତିକ୍ରମ ସୃଷ୍ଟି ହବ। ତାରିଣୀ ଜମାରୁ ସେ ନଡ଼ିଆକୁ ଅନେଇବ, ତମେ ବାଡ଼ାଅ, ତ ତୁ ବାଡ଼ା, ମୁଁ ଇଆଡ଼କୁ ଅନଉଛି, ତ ନଡ଼ିଆ ତୁ ନେଇଯା, ମୋର ଖାଇବାର ନାହିଁ ନା ଏଇଭଳିଆ ଅକଡ଼ରେ ପଡ଼ିବାର। କେବଳ ମୋତେ ଏତିକି ଶିଖେଇଛି ବାପା ମୋର ଭଗବାନ, ଯିଏ କର୍ମ କରିବ ସେ ଫଳ ପାଇବ, କିଛି କରିବନି ତ କିଛି ବି ତମକୁ ମିଳିବନି ଏ ଦୁନିଆରେ। ଆଉ ଯାହା ମିଳିଛି ତମେ କହୁଛ ମିଳିଛି ନା, ସିଏ ବି ଦିନେ ସରିଯିବ, ସରିଯିବ, ଆଉ ତମେ ସେଇଠି ରହିଯିବ, ଆଉ ଟିକେ ବି ଉପରକୁ ଯାଇପାରିବ ନାହିଁ। ବାପା ରଖିଛି, ଖାଉଛ ଖାଅ, ଗୋବରା ହେଇଯିବ, ଗୋବରା ନା ମୁଣ୍ଡରେ ବୁଦ୍ଧି ଥିବ ନା କିଛି ଥିବ, କିଛି ନାହିଁ, ଗୋବରାଙ୍କ ରକମ ଅନେଇଥିବ। ହେଲା, ଯେଉଁ ଗଛ ଗୁଡ଼ିକ ଗଛ ସାଇରେ ବଢ଼ନ୍ତି ଦେଖିବ, ସେ ଗଛ ଗୁଡ଼ିକ କେବେ ଉଧେଇ ପାରନ୍ତି। ଆଉ ସବୁ ସୁବିଧାରେ ବଞ୍ଚୁଥିବା ମଣିଷ କେବେ ଭଲ ମଣିଷ ହେଇପାରେ ନାହିଁ। ଭଲ ମଣିଷ ହେବା ପାଇଁ ଟିକେ ଅସୁବିଧା ବି ଦରକାର, ନହେଲେ କେମିତି ଜ୍ଞାନ ଶିଖିବ? ଆରେ ଶ୍ରେଣୀ ଗୃହରେ ତ ଲଗା ହେଇଗଲା ଏସି, ଇଏ ବୋତରା ରକମ ଘରେ ଏସି, କାର ଭିତରେ ଏସି, ସ୍କୁଲ ଭିତରେ ଏସି, ଝାଳ ଟିକେ ବୋଇଲାନି ଛୁଆ, ଅମୁଲ ଛୁଆ ଭଳିଆ ଏଡ଼େ ମୋଟା ପେଟୁଆ ହେଇଗଲା। ଯଦି ବାଇଚାନ୍ସ କେଉଁଦିନ ଲାଇନ୍ ଗଲା ସେଇଠି ମରିଯିବ, ସେ ବଞ୍ଚିବ? ସେ କେଉଁଦିନ ବର୍ଷା ଖାଇବ, ଯଦି ଚାକିରି ଫାକିରି ପଇସା ଫଇସା କୁଆଡ଼େ ଚାଲିଗଲା, ସିଧା କ'ଣ କରିବି କ'ଣ କରିବି, ସେଇଠି ମରିଯିବ। ଇଏ କେଉଁଠି ଯାଇକିରି ବନ୍ଧୁକ ପକେଇକିରି ପାହାଡ଼ ଉପରେ ଡେଇଁବ, ବରଫ ଉପରେ। ତେଣୁ ସେ ଆଗେ ଗୁରୁକୂଳରେ କେଉଁ ଭଳିଆ ପ୍ରଥା ଥିଲା, ରାଜା ପୁଅ ଯେଉଁଠି ମୂଲିଆର ପୁଅ ବି ସେଇଠି ଶିକ୍ଷା ଲାଭ କରିବ। ଏବେ କ'ଣ ହେଉଛି ନା ରାଜାର ପୁଅ କନଭେଣ୍ଟ ସ୍କୁଲରେ ପଢ଼ିବ, ମୂଲିଆମାନଙ୍କ ପୁଅ ସରକାରୀ ସ୍କୁଲରେ ପଢ଼ିବେ। କିନ୍ତୁ ସେ ସରକାରୀ ସ୍କୁଲରେ ରହିଥିବା ମଣିଷ ଏ ମୂଲିଆମାନଙ୍କ ପଇସାରେ ଦରମା ନେବ। ବୁଝିପାରୁଛ ନା କିଭଳିଆ ବ୍ୟବସ୍ଥା ହେଇଛି ଦେଖନ୍ତୁ। ଏଇ ମୂଲିଆମାନେ ଟ୍ୟାକ୍ସ ଦେବେ, ଇଏ ସରକାରୀ ବାବୁ ନେବେ, କିନ୍ତୁ ସରକାରୀ ସ୍କୁଲରେ ମୂଲିଆମାନଙ୍କ ପିଲା ପଢ଼ିବେ, ବାବୁମାନଙ୍କ ପିଲା କନଭେଣ୍ଟରେ ପଢ଼ିବେ। କାହିଁକି? ଦେଖନ୍ତୁ, ସବୁ ବ୍ୟବସ୍ଥାକୁ ଯିଏ ଖରାପ କରନ୍ତି, ଦିନେ ସେ ବ୍ୟବସ୍ଥା ଚକ୍କରରେ ତୁମେ ବି ପଡ଼ିବ। ହେଲା, ତେଣୁ ଭଗବାନ କହିଲା, ପ୍ରଭୁ ଆପଣ କ'ଣ ଆସିଛନ୍ତି, ମୁଁ ଆପଣଙ୍କୁ ଏ ଜୀବନଟା ଅର୍ପଣ କରିଛି, ମୁଁ ଜାଣିଛି ଆପଣ ଆସିବେ, ଆପଣ ବାଧ୍ୟ। ଭଲ ଗୀତଟିଏ କ'ଣ କହିଲେ? କହିଲେ ଯାହାର ବଇଁଶୀ ପ୍ରଭୁ ଯାହା ପାଇଁ ବାଜେ, ଯାହାର ବଇଁଶୀ ପ୍ରଭୁ ଯାହା ପାଇଁ, ଯାହାର ବଇଁଶୀ ପ୍ରଭୁ ଯାହା ପାଇଁ, ସେ ସୁରର ମରମ, ସେ ସୁରର ସେହି ଏକା ବୁଝେ, ଯାହାର ବଇଁଶୀ ପ୍ରଭୁ ଯାହା ପାଇଁ, ଯାହାର ବଇଁଶୀ ପ୍ରଭୁ ଯାହା ପାଇଁ, ଯଶୋଦା ମାଙ୍କ ପରି ସ୍ନେହ ମମତା, ଯଶୋଦା ମା ସ୍ନେହ ଦେଇକି ପାରିଲେ କହ ଦେ, ସେ ଦେବକୀ ମାତା, ସେ ଦେବକୀ ରାଧା ଭାବ ମିଳିବ କି, ରାଧା ଭାବ ଚନ୍ଦ୍ରାବଳୀ କୁଞ୍ଜେ, ଯାହାର ବଇଁଶୀ।
ସେ ସୁରର ମରମ, ସେ ସୁରର ସେହି ଏକା ବୁଝେ, ଯାହାର ଯାହାର। ବୋଲାନ୍ତି ଏକବାର। ଜଟାୟୁ ମହାରାଜ ଅନେଇଛନ୍ତି ଭଗବାନଙ୍କ ପାଖକୁ। ଭଗବାନଙ୍କର ଡ୍ୟୁଟି କ'ଣ? କହିଲେ, ଜଟାୟୁ, ଏବେ ତୋତେ ଭଲ କରିଦେବି, କହୁନୁ ମୋ କାମ କରିଛୁ, ଆଉଁସି ଦେବି ଟିକେ, ତୋ ପର କଅଁଳି ଯିବ, ଠିକ୍ ହେଇଯିବୁ, ଟୋକା ହେଇଯିବୁ, ଭଲରେ ହଜମ ହେବ, ଡେଇଁବୁ, ସାଇକେଲ ଚଲେଇବୁ। ମନା କଲା, କହିଲା ନା। କାହିଁକି ମନା କଲେ ଜଟାୟୁ? କହିଲେ, ପ୍ରଭୁ, ଏଭଳି ସମୟ ଆଉ ଜୀବନରେ କେବେ ଆସିବନି। ଆପଣ ଅଛନ୍ତି, ଲକ୍ଷ୍ମଣ ଭାଇ ଅଛନ୍ତି, ମୁଁ ଅଛି। ମୃତ୍ୟୁ ସମୟରେ କ'ଣ ଆପଣ ଏମିତି ଆସି ମୋ ଆଗରେ ଠିଆ ହେବେ? ପତା ନାହିଁ, ଆଜି ମୋର ଏ ଦିନ ପଳେଇଗଲେ କାଲି ଏ ଦିନ ଆସିବ କି ନା। ତେଣୁ ପ୍ରଭୁ, ମୁଁ କ'ଣ ଏତେ ମୂର୍ଖ, ଯେଉଁ ଜିନିଷକୁ ତ୍ୟାଗ କରିବା କଥା ସେ ଜିନିଷ ଆପଣଙ୍କ ପାଖରୁ ମାଗିବି? ଯିଏ ମୂର୍ଖ ସେ ଭଗବାନଙ୍କୁ ସମ୍ପଦ ମାଗିଥାଏ, ଯିଏ ସନ୍ଥ ସେ ଭଗବାନଙ୍କ କୃପା ମାଗିଥାଏ। ହେଲା, ସେ କୃପା ମାଗେ, ପ୍ରଭୁ ଆପଣଙ୍କ କୃପା ମୋତେ ଦରକାର, ମୋ ସମ୍ପଦ କ'ଣ ହବ? ସମ୍ପଦ କାହିଁକି ମାଗିବି ମୁଁ? ମୁଁ ଜାଣିଛି ଆପଣଙ୍କୁ ଧରିଲେ ସବୁ ମିଳିଯିବ, ନ ମିଳିଲେ ବି ଭଲ, କିନ୍ତୁ ସବୁକୁ ଧରି ଆପଣଙ୍କୁ ମୁଁ ହଜେଇ ପାରିବି ନାହିଁ। ଏଟାକୁ ମନା କରିଦେଲେ, କହିଲେ ମୋର ବଞ୍ଚିବାର ଇଚ୍ଛା ନାହିଁ ପ୍ରଭୁ। ତାପରେ କ'ଣ କଲେ ନା, ଯିଏ ବନ୍ଧନ କରେ ସେ ଭଗବାନଙ୍କୁ ବନ୍ଧନରେ ପକେଇ ଦିଏ, ଯିଏ ବନ୍ଧନରେ ପଡ଼େ ସିଏ ଭଗବାନଙ୍କୁ ବନ୍ଧନ କରିପାରେ ନାହିଁ। ବନ୍ଧନରେ ତ ପଡ଼ିଛି, ଆଉ ସୂତା ବନ୍ଧା ହେଇଛି, ଯିବ କୁଆଡ଼େ? ଥରେ ଶଙ୍କରାଚାର୍ଯ୍ୟ ମହାରାଜ ଦେଖିଲେ କିଛି ହାତୀ କି କିଛି ଲୋକ ମିଛରେ ତା ବେକରେ ଏମିତି କରୁଛନ୍ତି, ତା ଗୋଡ଼ରେ ଏମିତି କରୁଛନ୍ତି, ଏମିତି ପକେଇ ଦେଇ ଛାଡ଼ିଦେଲେ। ସିଏ ତାର ସେଇଠି ଠିଆ ହେଲା। ଶଙ୍କରକୁ ଶିଷ୍ୟମାନେ ପଚାରିଲେ, ଗୁରୁଜୀ ଇଏ କ'ଣ? କହିଲେ, ଇଏ ହେଉଛି ମିଛ ବନ୍ଧନ। ବନ୍ଧା ଏଇ ଅଭ୍ୟାସରେ ପରିଣତ ହେଇଯାଇଛି ତାର। ହାତୀ ଏତେ ବୋକା, ଇଏ ଅଭିନୟ କରୁଛି, ସେ ସେମିତି ଠିଆ ହେଇଛି ଏବଂ ପାଦେ ଆଗକୁ ଯାଉନି। ସେ ଭାବୁଛି ଚେନ୍ ବନ୍ଧା ହେଇଛି ମୋ ଦେହରେ। ଆମେ ସେଇଭଳିଆ ବେଳେବେଳେ ନିଶାର ବନ୍ଧନରେ, ସାଙ୍ଗ ବନ୍ଧନରେ, ଆ ବନ୍ଧନରେ, ଟଙ୍କା ବନ୍ଧନରେ ପଡ଼ିଯାଉ ଯେ ଆମେ ବନ୍ଧା ହେଇକିରି ଭଗବାନଙ୍କୁ କ'ଣ ନିଜକୁ ବି ବେଳେବେଳେ ଭୁଲି ଯାଇଥାଉ। ଆମେ ଯଦି ପ୍ରଶ୍ନ ହୁଏ କାହିଁକି ଏମିତି ହେଉଛ, ଗୋଟେ ପଡ଼ିଯାଇଛି ଗୋଟେ ବନ୍ଧନରେ। କାହିଁ ବନ୍ଧନ ଦେଖେଇଲ, ତମର କୋଉଠି କୋଉଠି ସବୁ ବନ୍ଧା ହେଇଛି? ବନ୍ଧନ ବନ୍ଧା ହେଇନି, ବନ୍ଧନକୁ ବିଶ୍ୱାସ କରୁଛ ତୁମେ। କେହି ବାନ୍ଧିନି, ନଗଲେ କେହି ତମକୁ ଫାଶୀ ଦେଇଦବନି, କିନ୍ତୁ ତୁମ ମନର ଆକର୍ଷଣ ତମକୁ ସେଇଠି ଟାଣି ନେଉଛି। ମୁଁ କ'ଣ ଯାଇଥାନ୍ତି, ମୁଁ କ'ଣ ଖାଇଥାନ୍ତି, ମୋତେ ଖୋଇଦେଲେ ନା, ତୁ ଏକରେ ଭାରି ମୋ ହାତ ମାଡ଼ା ତୋତେ ଖୋଇଦେଲେ। ଭଗବାନ କହିଲେ ନାଇଁ ରେ, ତୋର ବନ୍ଧନ ଅଛି। ଘୋଷାଡ଼ି ଘୋଷାଡ଼ି ସନ୍ଧ୍ୟାବେଳେ ଠିକ୍ ଟୁଣ କିଣା ସେଇଠି ଗଳି ଯାଉଛି, ଟୁଣ କିଣା। ପର କଥା କହିଲା ବେଳେ ଗାଁ ମାନଙ୍କରେ ଦେଖିଥିବେ ଆପଣ, ଗୋଟାଏ ଲିଡର ବସିଥିବ ବୁଢ଼ୀଟେ, ସାଙ୍ଗେ ସାଙ୍ଗେ ଗୋଟେ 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 ସବୁ ଗଳିବେ। କୋଉଠି କାହାର କ'ଣ ହେଲା ସେଇଠି ଆଲୋଚନା ଚାଲିବ। ତ ସନ୍ଧ୍ୟାବେଳେ କହିବ, ମା ଟିକେ ସତ୍ସଙ୍ଗ ଯିବ ନା? ପୁଅ ବୁଢ଼ୀ ଲୋକ ଆଉ ଦଉଛି, ଅଣ୍ଟା ଖାଲି କଟକଟ ହେଉଛି। ସକାଳୁ ରାତି ପର୍ଯ୍ୟନ୍ତ ସେମାନେ ସେଇଠି ବସିଥିବେ। ଯଦି ବନ୍ଦ କରି ତମେ ରଖିବ, ସେ କୋଉ ପଟରେ ବାଡ଼ିଆଡ଼େ ବୁଲିକିରି ସେଇଠିକି ପଳେଇ ଯିବେ। ଭଗବାନ ଶ୍ରୀକୃଷ୍ଣ କହିଲେ, ଯାହାର ବଇଁଶୀ ପ୍ରଭୁ ଯାହା ପାଇଁ ବାଜେ, ମୁଁ ବଂଶୀ ବଜାଉଥିଲା କଥା ଗୋଟିଏ ସ୍ୱରରେ ବଜାଉଥିଲି, କିନ୍ତୁ ଶିଷ୍ୟମାନଙ୍କୁ ତାଙ୍କ ନାଁ ହିଁ ଶୁଭୁଥିଲା। କାହିଁକି ଶୁଭୁଥିଲା ନା, ସେମାନେ ମୋର ପରମ ପ୍ରେମୀ ଥିଲେ, ତେଣୁ ମୋ ବଂଶୀ ସ୍ୱର ଗୋଟିଏ ସ୍ୱରରେ ମୁଁ ବଜାଉଥିଲି। କିନ୍ତୁ ସେମାନଙ୍କର ଆକର୍ଷଣ ଥିଲା, ସେମାନେ ଭାବୁଥିଲେ ଭଗବାନ ମୋତେ ହିଁ ଡାକୁଛନ୍ତି। ମୁଁ ସେମାନଙ୍କ ନାଁ ଧରୁନଥିଲି। ସେମାନଙ୍କ ଭିତରେ ଯେଉଁ ପ୍ରେମଟା ଥିଲା, ଯେଉଁ ଆକର୍ଷଣଟା ଥିଲା, ସେମାନେ କହୁଛନ୍ତି ନା ଭଗବାନ ଆମକୁ ହିଁ ଡାକୁଛନ୍ତି, ଆଉ କାହାକୁ ଡାକୁନଥିବେ। ସେମାନେ ପଳେଇ ଆସିଲେ। କହିଲେ ରାଧା ଭାବ ମିଳିବ କି ଚନ୍ଦ୍ରାବଳୀ କୁଞ୍ଜେ? ହଜାର ଚନ୍ଦ୍ରାବଳୀ ଥାନ୍ତୁ, ହଜାରେ ଅଷ୍ଟପାଟ ବଂଶୀ ଥାନ୍ତୁ, ରୁକ୍ମଣୀକି ହାତ ଧରି ରାବଣ ସ୍ୱ ମନ୍ଦୋଦରୀ କହିକିରି ବାହା ହେଇଥିଲେ, ସତ୍ୟଭାମାକୁ ବାହା ହେଇଥିଲେ, ଘରେ ସବୁ ଥିଲା, କିନ୍ତୁ ସାଙ୍ଗରେ କାହାକୁ ରଖିଛନ୍ତି, ଧରିକିରି ବସିଛନ୍ତି ଦେଖିଲେ।
ଏଗୁଡ଼ାକୁ ସବୁ ହଟେଇ ଦେଲେ, କହିଲେ ଏ ଡୁପ୍ଲିକେଟ୍, ଖାଲି ଭଗବାନ ବୋଲି ମୁଁ ଜାଣିଛନ୍ତି ତାର ପଇସା ଅଛି ବୋଲି ବାହା ହେଇଛନ୍ତି। ଏଗୁଡ଼ାକ କାମ ନୁହଁ। ବିନା ପଇସାରେ ମାଡ଼ ଗାଳି ଖାଇ ଯିଏ ମୋତେ ଭଲ ପାଉଥିଲା ସେ ହେଉଛି ରାଧା। ଯିଏ ପ୍ରକୃତ ଶ୍ରଦ୍ଧା କରୁଥିଲା, ଯାହାର ଅନ୍ତରରେ କେବଳ ମୋ ବ୍ୟତୀତ ଆଉ କିଛି ନଥିଲେ, ଏମାନେ ଖାଲି ମୋ ଘରକୁ ଦେଖି ବାହା ହେଇଥିଲେ, ମୁଁ ଭଲ ଚୁଟି ରଖିଥିଲି ବୋଲି ବାହା ହେଉଥିଲେ, ମୁଁ ସବୁ ଅସୁରମାନଙ୍କୁ ମାରିଦେଇଛି ବୋଲି କହୁଥିଲେ ପାୱାରଫୁଲ୍, ଏ ମନ୍ତ୍ରୀକି ବାହା ହେଇଯାଅ ଆଉ କିଛି ଅସୁବିଧା ହେବନି। ଏଇ ଯୋଗୁରୁ ଏଗୁଡ଼ାକ ସବୁ ବାହା ହେଇଥିଲେ ମୋତେ। ତେଣୁ ଭଗବାନ କ'ଣ କଲେ? ଗୋଟେ ଗୋଟେ ଜାବଡ଼ାରେ ସବୁ ବିଦା କରିଦେଇକି ରାଧାକୁ ରଖିଲେ ପାଖରେ। କହିଲେ ବସ ଲୋ ରାଧା, ତୁ ହେଉଛୁ ପ୍ରକୃତ ଶ୍ରଦ୍ଧାଳୁ, ତୁ ହେଉଛୁ ପ୍ରକୃତ ଆରାଧନାକାରୀ, ଆରାଧୟତେ ଇତି ରାଧା। କେବଳ ଜୀବନର ବ୍ରତ ଥିଲା ଆରାଧନା କରିବା ଭଗବାନଙ୍କୁ, ଆଉ ଭଗବାନ ସୁଖୀ ହେଲେ ମୁଁ ସୁଖୀ ବୋଲି ଏତିକି ଭାବନା ଥିଲା। ଫୁଲମାଳା ଆଣି ନିଜେ ନେଉନଥିଲେ, ଭଲ ଫୁଲମାଳାଟିଏ ଗୁନ୍ଥିଲା ବେଳେ ଚିନ୍ତା କରୁଥିଲେ ଭଗବାନଙ୍କ ବେକରେ ପକେଇଲେ ବହୁତ ସୁନ୍ଦର ଦେଖାଯିବେ, ଟିକେ ଏପରି ସେବା କରିଦେଲେ ଭଗବାନ ଆନନ୍ଦ ହେବେ, ଏମିତି ଟିକେ କୁଞ୍ଜକୁ ସଜେଇ ଦେଲେ ପ୍ରଭୁ ବଢ଼ିଆ ଦେଖାଯିବେ। କେବଳ ଭଗବାନଙ୍କୁ ସୁଖୀ କରିବାର ଇଚ୍ଛା ଥିଲା, ତେଣୁ ପାଇଁ ସେ ତାଙ୍କର ପ୍ରିୟ ହେଇଗଲେ। ଯଶୋଦା ମା ଆଉ ଦେବକୀ ମା ଆ ଭିତରେ ଡିଫରେନ୍ସ ନଥିଲା, ଆକାଶ ପାତାଳ। ଜଣେ ଜନ୍ମ ଦେଇଥିଲା କିନ୍ତୁ ପାଳି ପାରିଲା ନାହିଁ, ଜଣେ ଜନ୍ମ ନ ଦେଇକିରି ଏମିତି ପାଳିଲା ଯେ ଜନ୍ମ କଲା ମା ଠାରୁ ଅଧିକା ହେଇଗଲା। ଆଜି ପର୍ଯ୍ୟନ୍ତ ଯଶୋଦା ନନ୍ଦନ ଲୋକ କହନ୍ତି, କାହିଁ ଦେବକୀ ନା କୋଉଠି ପଡ଼େ ମ? ହଁ, ନିଜେ ଭଗବାନ କହିଛନ୍ତି ମା ଲୋ ତତେ ମୁଁ ଭୁଲି ପାରିବିନି, ଭଗବାନ ନିଜ ମୁହଁରେ କହିଦେଲେ। ତେଣୁ ଜଟାୟୁ ମୋକ୍ଷ ହେବା ପାଇଁ କ'ଣ ଦରକାର ତାର? ଯେଉଁ ଭଗବାନଙ୍କ ପାଖରେ ସେ ବସିଛି ନା, ତାର ଆଉ ମୋକ୍ଷ କିଛି ଆବଶ୍ୟକ ନାହିଁ। କହିଲା ଭଗବାନ ଆଉ କ'ଣ ଦରକାର ମୋର? ଆପଣ ତ ଆସି ବସିଛନ୍ତି ନା, ମୋର ସବୁ ମିଳିଗଲାଣି। ଜଗାରେ ମୋ ଜଗାରେ, ଜଗାରେ ମୋ ଜଗାରେ, ଏତିକି ସୁଦୟା ହେଉ, ଏତିକି ସୁଦୟା ହେଉ, ମନରେ କିଛି ମିଳୁ ବା ନ ମିଳୁ, ଜୀବନରେ କିଛି ତୋ ଚରଣେ ମୋର ଏ ମଥା ଥାଉ। ଜଗାରେ ମୋ ଜଗାରେ, ଜଗାରେ ମୋ ଜଗାରେ, ଜଗାରେ ଏତିକି ସୁଦୟା ହେଉ, ଏତିକି ସୁଦୟା, ଜୀବନରେ କିଛି ମିଳୁ ବା ନ ମିଳୁ, ଜୀବନରେ କିଛି ମିଳୁ ବା ନ ମିଳୁ, ଜୀବନ ତୋ ଚରଣେ ମୋର ଏ ମଥା ଥାଉ। ଜଗାରେ ମୋ ଜଗାରେ, ଜଗାରେ ଜଗାରେ ମୋ ଜଗାରେ ମୋ ଜଗାରେ, ସନ୍ତାପିତ ଏ ପରାଣ ମୋର, ପ୍ରାଣ ପରାଣ, ତୋ ପଦ ଛାଇ ବିନା ଜୀବନ ଧୀର, ତୋ ପଦ। ଭକ୍ତ କହୁଛି ଜଗା ମୋ ଜୀବନ ଭାରି ସନ୍ତାପିତ ଦୁଃଖ, କିନ୍ତୁ ତୋ ପାଦର ଛାଇ ହିଁ ମୋତେ ବଞ୍ଚେଇ ଦବ ରେ। ଦୁନିଆରେ ଆଉ କିଛି ମୋର ଲୋଡ଼ା ନାହିଁ। ଜୀବନରେ କିଛି ମିଳୁ ବା ନ ମିଳୁ ଅଭିଯୋଗ କରିବିନି, କ'ଣ ମିଳିଲା କ'ଣ ମିଳିଲାନି, ଖାଲି ମୋ ମୁଣ୍ଡଟା ସକାଳ ସନ୍ଧ୍ୟାବେଳେ ତୋ ପାଦରେ ଟିକେ ବାଜି ଯାଉ ରେ। ସନ୍ତାପିତ ଏ ପରାଣ ମୋର, ସନ୍ତାପି ତୋ ଚରଣ ଛାଇ ବିନା ଜୀବନ ଧୀର, ତୋ କାଲି ସକାଳକୁ, କାଲି ଥିବି ବା ନଥିବି କାଲି ସକାଳକୁ, କାଲି ଥିବି କି ନଥିବି, ପ୍ରାଣ ପକ୍ଷୀ ଉଡ଼ି ଉଡ଼ି ତୋ ପାଶେ ଯାଉ, ଏତିକି ସୁଦୟା ଏତିକି ଜଗାରେ ମୋ ଜଗାରେ, ଜଗାରେ ମୋ ଜଗାରେ, ଏତିକି ସୁଦୟା ହେଉ, ଏତିକି ସୁଦୟା, ଏତିକି। ଯାତନା ଭରା ମୋ ଏ ଜୀବନ ଗୀତ, ଯାତନା ସେ ଗୀତେ ଲେଖେ ତୋର ମଙ୍ଗଳ ସଙ୍ଗୀତ। ଗଳା ମାଳିଆରେ ତୋ ପାଇଁ ଗାଇବି, ଗଳା ମାଳିଆରେ ତୋ ପାଇଁ ଗାଇବି, ଗଳା ପଛେ ଛିଡ଼ି ଯାଉ, ଏତିକି ସୁଦୟା, ଏତିକି ଜଗାରେ ମୋ ଜଗାରେ, ଜଗାରେ ମୋ ଜଗାରେ, ଏତିକି ସୁଦୟା, ଓ ଏତିକି, ଓ ଏତିକି। ଜୀବନରେ କେବେ ଯେବେ ଆସିବ ରାତି, ଜୀବନରେ କେବେ ସେଦିନ ମୋ ହାତ କେବେ ଛାଡ଼ିବନି ସାଥୀ। ଜୀବନରେ କେବେ ଆସିବ ରାତି, ସେଦିନ ମୋ ହାତ ଛାଡ଼ିବନି ସାଥୀ। ଅରପିଲି ପାଦେ ଅସରା ଲୁହକୁ, ଅରପିଲି ପାଦେ ଅସରା ଲୁହକୁ, ତୋ ନାମ ଗାଇ ଗାଇ ଜୀବନ ଯାଉ, ଏତିକି ସୁଦା, ଓ ଏତିକି। ଜଗାରେ ମୋ ଜଗାରେ, ଜଗାରେ ମୋ ଜଗାରେ, ଏତିକି ସୁଦୟା, ଏତିକି ସୁଦୟା। ଜୀବନରେ କିଛି ମିଳୁ ବା ନ ମିଳୁ, ତୋ ଚରଣେ ମୋର ଏ ମଥା ଥାଉ, ଏତିକି। ଜଗାରେ ମୋ ଜଗାରେ, ଜଗାରେ ମୋ ଜଗାରେ ଏତିକି ସୁଦୟା ହୋ, ଏତିକି ହୋ, ଏତିକି ସୁଦୟା। ବୋଲାନ୍ତେ କବାର ହରି ବୋଲ। ଶ୍ଵେତ କମଳା କୁଚ ମଣ୍ଡଳାଏ ଧୃତ କୁଣ୍ଡଳାଏ କାଳିତ ଲଳିତ ବନମାଳ। ବାସୁଦେବ ବାଳ ଭଜ ଦୁଲାଳ ଜୟ ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ ଏକ ବାର। त्वमेव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोलन्दे एक बार।